ନମସ୍କାର, ବିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବୁଧବାର ମୋଦି କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ସରକାର ଆଗାମୀ ଜନଗଣନାରେ ଜାତି ଜନଗଣନାକୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ଦଳଗୁଡ଼ିକ ବହୁଦିନ ଧରି ଜାତି ଜନଗଣନା ପାଇଁ ଦାବି କରି ଆସୁଥିଲା। ଭାରତରେ ଜାତି ଜନଗଣନାର ଇତିହାସ ଔପନିବେଶିକ ଯୁଗରୁ ଆରମ୍ଭ ହୋଇଛି। ପ୍ରଥମ ଜନଗଣନା 1872 ମସିହାରେ କରାଯାଇଥିଲା ଏବଂ 1881ରୁ ଏହି ପ୍ରକ୍ରିୟା ପ୍ରତି 10 ବର୍ଷରେ ନିୟମିତ ଭାବରେ କରାଯିବା ଆରମ୍ଭ ହୋଇଥିଲା। ସେତେବେଳେ ଜାତି ତଥ୍ୟ ସଂଗ୍ରହ କରିବା ସ୍ୱାଭାବିକ ଥିଲା। 1951 ମସିହାରେ ସ୍ୱାଧୀନତା ପରେ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ଜାତି ତଥ୍ୟ ସଂଗ୍ରହ କରିବା ସାମାଜିକ ଏକତା ପାଇଁ କ୍ଷତିକାରକ ହୋଇପାରେ। ଏହାପରେ କେବଳ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ତଥ୍ୟ ସଂଗ୍ରହ କରାଯାଇଥିଲା। ତେବେ ଗତ କିଛି ବର୍ଷ ମଧ୍ୟରେ ସାମାଜିକ ଏବଂ ରାଜନୈତିକ ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଏବେ ଓବିସି ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଏବଂ କଲ୍ୟାଣକାରୀ ଯୋଜନାର ଦାବି ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଜାତି ଜନଗଣନାର ଦାବି ପୁଣି ଥରେ ଜୋର ଧରିବା ଆରମ୍ଭ କଲା। 2011 ମସିହାରେ ଉପା ସରକାର ସାମାଜିକ, ଅର୍ଥନୈତିକ ଏବଂ ଜାତି ଜନଗଣନା କରିଥିଲେ, କିନ୍ତୁ ଏହାର ତଥ୍ୟ ଅସଙ୍ଗତି ଯୋଗୁଁ ସାର୍ବଜନୀନ କରାଯାଇନଥିଲା। ବିହାର, ରାଜସ୍ଥାନ ଏବଂ କର୍ଣ୍ଣାଟକ ଭଳି ରାଜ୍ୟମାନେ ସ୍ୱାଧୀନ ଭାବରେ ଜାତି ସର୍ଭେ କରିଥିଲେ, ଯାହାର ଫଳାଫଳ ଜାତୀୟ ସ୍ତରରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଏଥରକ ଠାରୁ ଜନଗଣନା ଜାତିଭିତ୍ତିକ କ୍ଷେତ୍ରରେ କରାଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବିଶେଷ ଭାବରେ ଏହି ଜାତି ଜନଗଣନା କେତେ ଲାଭ ହେବ, କେତେ କ୍ଷତି ହେବ ଏବଂ ଏହା ସମାଜ ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଏଣିକି ଜାତି ଜନଗଣନା। ବିଷ୍ଣୁନାଇଟର ଆଜିର ପ୍ରସଙ୍ଗ ଏଣିକି ଜାତି ଜନଗଣନା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ହଳଧର ସେଠୀ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବାକୁ ଚାହିଁବି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା, ଏବଂ ହଳଧର ସେଠୀ ମଧ୍ୟ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସେଠୀ, ଯେଉଁ ଦେଖିବା, ଯେଉଁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଯେଉଁ ଜାତି ଜନଗଣନା ଏକ ପ୍ରକ୍ରିୟା ଥିଲା, ଦେଶର ଜନସଂଖ୍ୟାକୁ ବର୍ତ୍ତମାନ ସମୟରେ ଜାତି ଆଧାରରେ ବଣ୍ଟା ଯାଇଥିବା ନେଇ ବିଶେଷ ଭାବରେ ଏହାକୁ ନେଇ ପ୍ରତି 10 ବର୍ଷରେ ଗଣନା କରାଯିବ, ଯାହାକି ପୂର୍ବରୁ କେବଳ ସାଧାରଣତଃ ବୟସ, ଲିଙ୍ଗ, ଶିକ୍ଷା, ନିଯୁକ୍ତି ଏବଂ ଅନ୍ୟାନ୍ୟ ସାମାଜିକ ଆର୍ଥିକ ପାରାମିଟର ଉପରେ ତଥ୍ୟ ସଂଗ୍ରହ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ଜାତିଗତ ଦିଗକୁ ଆଧାର କରି ତଥ୍ୟ ସଂଗ୍ରହ କରାଯିବ। ଯଦିଓ ଆପଣଙ୍କ ଦଳ ମଧ୍ୟ ଅନେକ ଭାବରେ ଦାବି କରି ଆସୁଥିଲା କି ଜାତି ଜନଗଣନା କରାଯାଉ ପୁଣି ଥରେ, ଭାରତରେ ବହୁତ ବର୍ଷ ହେଲା ଏଇ ଜାତି ଜନଗଣନା କରାଯାଉ ନାହିଁ, ଯାହା ଯଦି ରାଜ୍ୟ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଆମେ ଦେଖିବା 74 ବର୍ଷ ପରେ ଏଇ ଜାତି ଜନଗଣନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଭାରତରେ। ତେବେ ଯଦିଓ ଆପଣମାନଙ୍କର ଦାବି ବର୍ତ୍ତମାନ ପୂରଣ ହୋଇଛି ସୁଧ ହଳଧର ସେଠୀ, ତେବେ ଏହା ସମାଜରେ ଜାତିଗତ ବିଭେଦ ସୃଷ୍ଟି କରିବ ନାହିଁ ତ, ଶ୍ରୀଯୁକ୍ତ ହଳଧର ସେଠୀ?
ଦେଖନ୍ତୁ, ଜାତି ଜନଗଣନା ନେଇ ଯେଉଁ ଭାରତବର୍ଷରେ ଦୀର୍ଘ ଦିନର ଦାବି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ସର୍ବମାନ୍ୟ ନେତା ଏବଂ କଂଗ୍ରେସର ରାଜ୍ୟସଭା ଏବଂ ଲୋକସଭାରେ ବ୍ୟାପକ ଭାବରେ ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରାଯାଇଛି କଂଗ୍ରେସ ଦଳ ତରଫରୁ, ସେ ଦାବି ଆଗରେ ଆଜି ବିଜେପି ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଶେଷରେ ଜାତି ଜନଗଣନା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆମେ ଧନ୍ୟବାଦ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଏଭଳି ପଦକ୍ଷେପକୁ ମୋଦି ସରକାରଙ୍କର। କିନ୍ତୁ ଯେଉଁ ଜାତି ଜନଗଣନା କାହିଁକି ଆସିଲା, ଏ କଥାଟି ଯାହା ଆପଣ ପ୍ରାରମ୍ଭିକ ଭାବରେ ଉପସ୍ଥାପନ କରୁଥିଲେ, ତାହା କିଛିକାଂଶରେ ଠିକ୍ ହେଉନାହିଁ। କାରଣ ଜାତି ଜନଗଣନା ଅତୀତରେ କଂଗ୍ରେସ ସରକାର ସ୍ୱାଧୀନ ଭାରତବର୍ଷର ପ୍ରଥମ ଜାତି ଜନଗଣନା ହେଇଥିଲା ଆପଣ କହିଛନ୍ତି। ଯେଉଁ ଜାତି ଜନଗଣନା ହେଇଥିଲା, ସେଥିରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କର ସଂଖ୍ୟା ନିରୂପଣ କରାଯାଇଥିଲା, ସେ ବାବଦରେ ସେମାନଙ୍କର ମଧ୍ୟ ଜାତି ଜନଗଣନା ହେଇଥିଲା। ଆରମ୍ଭରୁ ଆଜି ଯାଏ ପ୍ରତି 10 ବର୍ଷର ଥରେ ଜାତି ଜନଗଣନା ହେଉଛି ଏବଂ ଅନୁସୂଚିତ ଜାତି ଜନଜାତି ମାନଙ୍କର ଗଣନା ହେଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ମଣ୍ଡଳ କମିଶନ କଂଗ୍ରେସ ସରକାର ସମୟରେ କରାଯାଇଥିଲା, ମଣ୍ଡଳ କମିଶନ ରିପୋର୍ଟ ଆସିଲା, ଭିପି ସିଂ ସରକାରଙ୍କ ସମୟରେ ମଣ୍ଡଳ କମିଶନ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ମଣ୍ଡଳ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ତତ୍କାଳୀନ ସରକାରମାନେ ଉଦ୍ୟମ ମଧ୍ୟ କରିଥିଲେ, ହେଇଥିଲା। ଭାରତବର୍ଷରେ ଯେତେବେଳେ ମଣ୍ଡଳ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ ଜାତି ଆଧାରରେ ବା ଲୋକସଂଖ୍ୟା ଆଧାରରେ ନିଷ୍ପତ୍ତି ନିଆଗଲା, ସେତେବେଳେ ଓଡ଼ିଶା ଭଳି କେତେକ ରାଜ୍ୟ ଯେଉଁଠିକି ପପୁଲେସନ୍ ଅନୁସାରେ ସେମାନଙ୍କୁ ସଂରକ୍ଷଣ ଦେବା ପାଇଁ ଏଠି ବାଛ ବିଚାର କରାଗଲା, କାଟଛାଣ୍ଟ କରାଗଲା, ଯେଉଁଠି ତାଙ୍କର 52%, 55% ଜାତି ଅଛନ୍ତି ଓବିସି ପଛୁଆ ବର୍ଗର ଲୋକ, ସେମାନଙ୍କୁ ମାତ୍ର 27 ଭାଗ, 11 ଭାଗ, ଏଇଭଳି ଯେମିତି ଦୟାରେ ତାଙ୍କୁ କିଛି ଦିଆଯାଉଛି, ଏଇଭଳି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଗଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏ ଥିଲେ 90 ମସିହାର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏ ଜାତି ଆଧାରରେ ସଂରକ୍ଷଣକୁ ମଧ୍ୟ ବିରୋଧ କରିକିରି ସେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କୁ ଚିଠି ଲେଖିଥିଲେ ଏବଂ ସୁପ୍ରିମକୋର୍ଟକୁ ଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ତେଣୁ ଏଇ ଯେଉଁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପି ମଧ୍ୟ ତାର ସମ୍ପୂର୍ଣ୍ଣ ବିରୋଧ କରିଥିଲା। ଆପଣ ଗତ କିଛି ଦିନ ଧରି ପାର୍ଲାମେଣ୍ଟରେ ରାଜ୍ୟସଭା ଏବଂ ଲୋକସଭାରେ ଯଦି ତାଙ୍କର ଯେଉଁ ପ୍ରୋସିଡ଼ିଂ ଦେଖିବେ, ଭାଷଣ ଦେଖିବେ, ଯେଉଁଭଳି ଭାବରେ ବିଜେପିର ସାଂସଦମାନେ, ଏପରିକି ବିଜେପିର ମନ୍ତ୍ରୀମାନେ ମଧ୍ୟ କହିଛନ୍ତି, ଜାତି ଜନଗଣନାକୁ ବିରୋଧ କରିଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଖୋଲମ ଖୋଲା ଏବଂ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ଜାତି ଜନଗଣନା ଅପରିହାର୍ଯ୍ୟ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜାତି ଜନଗଣନା ଅପରିହାର୍ଯ୍ୟ। ଯଦି ପ୍ରକୃତରେ ଏ ଦେଶ, ଏ ସରକାର ନ୍ୟାୟ ଦେବା ପାଇଁ ଚାହାନ୍ତି ସାଧାରଣ ଲୋକଙ୍କୁ, ତାହେଲେ ସେମାନଙ୍କ ଲୋକ ସଂଖ୍ୟା ଜାତି ଆଧାରରେ କେତେ ଅଛି, ଭାଗ ବାଣ୍ଟ ହେବ ସମସ୍ତ ବ୍ୟବସ୍ଥାରେ, ଇକୋନୋମିକ ବ୍ୟବସ୍ଥାରେ, ଅର୍ଥନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ସେମାନଙ୍କୁ ଆପଣ ତାଙ୍କର ଭାଗ ଦେବା ପାଇଁ ପଡ଼ିବ, ତାଙ୍କୁ ଭାଗିଦାରୀ ଦେବା ପାଇଁ ପଡ଼ିବ ପ୍ରଶାସନିକ ବ୍ୟବସ୍ଥାରେ, ଅର୍ଥନୈତିକ ବ୍ୟବସ୍ଥାରେ।
ହଁ,
ସେଇଥିପାଇଁ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏ ମୁଦ୍ଦାକୁ ଜୋର କରି ଉଠାଇଥିଲେ ଏବଂ ଆଜି ଏ ଯେଉଁ ଭିକ୍ଟ୍ରି ହେଇଛି ଭାରତୀୟ ଜାତୀୟ କଂଗ୍ରେସର, ରାହୁଲ ଗାନ୍ଧୀଙ୍କର, ସର୍ବୋପରି କଂଗ୍ରେସ ଆଜି ଯେଉଁ ଦାବି କରିଥିଲା ତାକୁ ଏବଂ କେନ୍ଦ୍ର ସରକାର ତାକୁ ମାନି ନେଇଛନ୍ତି। ସେଥିପାଇଁ ଆଜି ସାଧାରଣ ଲୋକେ, ଭାରତବର୍ଷର ପଛୁଆ ବର୍ଗ ଲୋକେ, ଅନୁସୂଚିତ ଜାତି ଜନଜାତି ଲୋକେ ଆଜି ସେ ନ୍ୟାୟ ପାଇବାକୁ ଗୋଟେ ବାଟ ଖୋଲିଲା ଏ ଜାତି ଜନଗଣନା ହେଲା ପରେ ସେମାନେ।
ପ୍ରଫେସର ମଲ୍ଲିକ, ଯଦି ଦେଖିବା 1951 ମସିହାରେ ସ୍ୱାଧୀନତା ପରେ ଏଭଳି କିଛି ଗୋଟେ ନିଷ୍ପତ୍ତି ନିଆଗଲା କି ଯଦି ଜାତି ତଥ୍ୟ ସଂଗ୍ରହ କରିବା ତାହା ସାମାଜିକ ଏକତା ପାଇଁ କ୍ଷତିକାରକ ହୋଇପାରେ, ତେଣୁ କେବଳ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ସେଇଠାରୁ ହିଁ ଯେଉଁ ଜାତି ଜନଗଣନା ପ୍ରାୟତଃ ବନ୍ଦ ହେଇଥିଲା ସାରା ଦେଶରେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି ଜାତି ଜନଗଣନା କରିବା ପାଇଁ ଏଥରକ ଠାରୁ, ଯେହେତୁ ବିରୋଧୀ ଦଳମାନେ ଦୀର୍ଘ ବର୍ଷ ଧରି ଦାବି, ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ବାସ୍ତବରେ ଆପଣଙ୍କ ହିସାବରେ ଏଇ ଜାତି ଜନଗଣନା ଯଦିଓ ଆପଣଙ୍କ ସରକାର କ୍ୟାବିନେଟ୍ରେ ଅନୁମୋଦନ ଦେଇଛନ୍ତି, ତେବେ ଏହା ଜାତିଗତ ବିଭେଦ ସମାଜରେ ସୃଷ୍ଟି କରିବ ନାହିଁ ତ?
ଶୁଣନ୍ତୁ, ଏ ଯେଉଁ କଥାଟି କୁହାଯାଉଛି
ହଁ
ଆମେ ଭୁଲିଯିବା ଉଚିତ ନୁହଁ। ଯାହା କହିଲେ ଆପଣ ତ ପ୍ରଥମରୁ କହିଲେ ନା 51ରେ ହେଇଥିଲା ଲାଷ୍ଟ, 51 ପର୍ଯ୍ୟନ୍ତ।
ହଁ, 51 ପର୍ଯ୍ୟନ୍ତ।
51 ପରେ ନିରବଚ୍ଛିନ୍ନ ଭାବେ 78 ମସିହା ପର୍ଯ୍ୟନ୍ତ ଶାସନ କରିଛି କିଏ? 27 ବର୍ଷ ଧରି କିଏ ଶାସନ କରିଛି? କଂଗ୍ରେସ ଶାସନ କରିଛି।
ହୁଁ
51 ପରେ କ'ଣ ବନ୍ଦ କଲା କିଏ? କଂଗ୍ରେସ ବନ୍ଦ କଲା। ଟୋଟାଲ 78 ବର୍ଷ ଶାସନ ହେଲାଣି। ବର୍ତ୍ତମାନ ଆମେ ତ 75 ବର୍ଷ ପାଳିଲେ, ବର୍ତ୍ତମାନ 78 ଇୟର୍ସ ହେଲାଣି।
ହୁଁ ହୁଁ
ଇଏ 78 ବର୍ଷ ଭିତରେ କଂଗ୍ରେସ ଏକା ଶାସନ କରିଛି ଆରାଉଣ୍ଡ 50 ଇୟର୍ସ। ଏ 50 ଇୟର୍ସରେ କାହିଁ କଲେନି?
ହୁଁ
କ'ଣ ଥିଲା? କ'ଣ କିଏ ତାକୁ ବାଧା ଦେଇଥିଲା? ଇନ୍ଦିରା ଗାନ୍ଧୀ କାହିଁ କଲେନି? ନେହେରୁ କାହିଁ କଲେନି? ରାଜୀବ ଗାନ୍ଧୀ କାହିଁ କଲେନି?
ହୁଁ
ହେଲା, ଯେତେବେଳେ ଏଠି ମନମୋହନ ସିଂ ବି କାହିଁ କଲେନି? ମନମୋହନ ସିଂ ଆଶ୍ୱାସନା ଦେଲେ ପାର୍ଲାମେଣ୍ଟରେ ଉଭୟ କକ୍ଷରେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, କିନ୍ତୁ ଆମର ସେଟାକୁ ସୋସିଆଲ ଆଉ ଇକୋନୋମିକ ଜାତି ଗଣନା ଭିତରେ ରଖିଥିଲେ।
ହୁଁ ହଁ,
ହେଲା, ସେତେବେଳେ ସେ ଫାଷ୍ଟ ତାହେଲେ କାହିଁ କରୁଥିଲେ? ଯଦି ଏମାନେ ଯେଉଁଟା ହଳଧର ବାବୁ କହିଲେ ଯଦି ନିରନ୍ତର ଚାଲିଥିଲା ଆଉ ତାଙ୍କର ଭିକ୍ଟରି ହେଇଛି, ତାହେଲେ ଏକ ସେ ହାସ୍ୟାସ୍ପଦ କଥା, ଯେଉଁ ସରକାର ଦୀର୍ଘ 50 ବର୍ଷ ରହିଲା କଲା ନାହିଁ, ଏବଂ ଯେତେବେଳେ ପୁଣି କଲା ଏଇ 14 11 ବର୍ଷ ପୂର୍ବରୁ, ଏ ତ 11 ବର୍ଷ ହେଲା ଶାସନ କରୁଛନ୍ତି।
2011 ମସିହାରେ,
ନାଇଁ, 11 ବର୍ଷ ପୂର୍ବରୁ ତ ସେମାନେ ଶାସନ ଥିଲେ ନା, ଆମେ ତ 11 ବର୍ଷ ହଁ 11 କଲେ, ହଁ ବେଶ ବେଶ, ସେତେବେଳେ ବି କାହିଁ କଲେନି?
ହଁ, 2011 ମସିହାରେ କରିଥିଲେ ସେମାନେ, ସାମାଜିକ ଅର୍ଥନୈତିକ ଏବଂ ଜାତି ଗଣନା କରିଥିଲେ। ହଁ,
ସେତେବେଳେ ତ ଥିଲା। ତେଣୁ ୟାର ଶୁଣନ୍ତୁ, ଏଇ ଯେଉଁ କଥାଟି କରାହେଇଛି, ନୋ ଡାଉଟ୍ ଯେ ବର୍ତ୍ତମାନ କିଛି ରାଜନୈତିକ ଦଳ ଚାହୁଁଛନ୍ତି ଏଇଟା ହଉ, ଏବଂ ସବୁ ଦୃଷ୍ଟିକୁ ବିଚାରକୁ ରଖି ଏଇଟା କରାଯାଏ, ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ନିଷ୍ପତ୍ତିର ଦୁଇଟି ଦିଗ ଅଛି। ଗୋଟେ ହେଉଛି ଗୋଟେ ଭଲ ଦିଗ, ଆଉ ଗୋଟେ ହେଉଛି ମାରାତ୍ମକ ଦିଗ। ଭଲ ଦିଗଟି ଏଇଆ ଯେ ଏହାଦ୍ୱାରା ସବୁ ଜାତିମାନଙ୍କୁ ମିଳିପାରେ, ମାନେ ହଁ ଜାତିମାନଙ୍କୁ ମିଳିପାରେ, କିନ୍ତୁ ୟା ଭିତରେ ସେଇ ଯେଉଁ ମିଳିବ ବୋଲି କୁହାହେଉଛି, ସେ ମିଳିବଟାକୁ ଦେଖନ୍ତୁ।
ସୁବିଧା ବା ସଂରକ୍ଷଣ।
ଧରି ନିଆଯାଉ ସିଡ୍ୟୁଲ୍ କାଷ୍ଟ କଥା ଆମେ ବିଚାର, ଅନୁସୂଚିତ ଜାତି କଥା ବିଚାର କରିବା। ଅନୁସୂଚିତ ଜାତି ଭିତରେ ବହୁତ ଅଛନ୍ତି, କାଷ୍ଟ ସବକାଷ୍ଟ ସବୁ ଅଛନ୍ତି। ଏଇ ଜାତି ଭିତରେ ଯେତେବେଳେ ଜନଗଣନା ହେବ, ତାହେଲେ ଏଇଠି ପ୍ରଶ୍ନ ଉଠୁଛି ଯେ ଅନୁସୂଚିତ ଜାତିକୁ ଗୋଟିଏ ବୋଲି ଧରାଯିବ ନା ଅନୁସୂଚିତ ଜାତିରେ ଯେଉଁ ସବକାଷ୍ଟ ଅଛନ୍ତି ସେ ସବକାଷ୍ଟ ୱାଇଜ୍ ଧରାଯିବ?
ଓକେ, ହଁ,
ଯଦି ସେ ପ୍ରଶ୍ନ ଉଠିବ, ସେ ପ୍ରଶ୍ନ ଉଠିବାଟା ମଧ୍ୟ ସ୍ୱାଭାବିକ। ଯଦି ଆମେ ସବୁ ଜାତିରେ ଭାଗ ଭାଗ କରିକି ତା ଜାତି ଅନୁସାରେ ନେଲେ, ତାହେଲେ ସେଠି ମଧ୍ୟ ଉଠିବ। ସେଠି ଯଦି ଉଠିବ କ'ଣ ହେବ? ସେଠି ମଧ୍ୟ ଉଠିଲା ପରେ ସିଏ ସେଇ ଅନୁସୂଚିତ ଜାତିକୁ ଯେତିକି ପଲିଟିକାଲ ସଂରକ୍ଷଣ ଦିଆଯାଉଛି, ତା ଭିତରେ ତାଙ୍କ ସବକାଷ୍ଟ ଅନୁସାରେ ତାକୁ ଭାଗ ଭାଗ କରୁ ବୋଲି କୁହାଯିବ। ଆଡ଼ମିସନ୍ ହେଲା ବେଳେ ମଧ୍ୟ ଭାଗ ଭାଗ କରୁଛୁ ବୋଲି କୁହାଯିବ, ହେବ ନା ନାହିଁ?
ନିଶ୍ଚୟ।
ସେମିତି ଯେତେବେଳେ ଇଏ ଯେଉଁଟା କହୁଛନ୍ତି ଯେ ଆମର ପିଛଲା ବର୍ଗ, ପଛୁଆ ବର୍ଗ, ସେ ପଛୁଆ ବର୍ଗର ଯଦି ଜାତି ଅନୁସାରେ ହେଇଯିବ, ଯାଦବ ସଂଖ୍ୟା ସବୁଠୁ ବେଶୀ, ସେ ସବୁ ଯାକ ହିଁ ସେଇ ନେବେ, ଆଉ ଅନ୍ୟମାନେ କିଛି ପାଇବେନି ଓବିସି ଗ୍ରୁପରେ।
ଓବିସି ଗ୍ରୁପରେ। ହଁ,
ଏଇ ଯେଉଁ ସବୁ କଥା ହେବ, ଇଏ ମାରାତ୍ମକ ଜିନିଷ ହେବ। ଭାରତବର୍ଷରେ ଜାତି ପ୍ରଥା ବିରୁଦ୍ଧରେ ଲଢ଼ୁଥିବା ଲୋକଟି କିଏ? ସେ Doctor B R Ambedkar. Doctor B R Ambedkar କେବେ ହେଲେ କହିନାହାନ୍ତି ହେଲା ଜାତିଭିତ୍ତିକ ଜନଗଣନା କରିକିରି ହେଲା ଆମେ ଅନ୍ୟମାନଙ୍କୁ ଇଏ କରିବୁ। ସେ ସବୁବେଳେ କହିଛନ୍ତି ଜାତି ବିରୁଦ୍ଧରେ ସଂଗ୍ରାମ କରି ଆସିଛନ୍ତି, ସବୁବେଳେ ସେ ଚାହିଁଛନ୍ତି casteless society, casteless society.
okay, ହଁ,
ଏବଂ କାଷ୍ଟଲେସ୍ ସୋସାଇଟି ବିରୁଦ୍ଧରେ ଲଢ଼ୁଥିବା ଲୋକଟି କିଏ? କାଷ୍ଟ ବିରୁଦ୍ଧରେ, କାଷ୍ଟଲେସ୍ ସୋସାଇଟି ବିରୁଦ୍ଧରେ ଲଢ଼ୁଥିବା ଲୋକଟି ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1930 ମସିହାରେ ହରିଜନ ଆନ୍ଦୋଳନ ନାଁରେ ସେ ଅନୁସୂଚିତ ଜାତିମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବହୁତ ପ୍ରୟାସ କରିଛନ୍ତି। କିନ୍ତୁ ଯେଉଁଟା ହେଉଛି ମୂଳ କଥା, ଯେଉଁଟା ଆମ୍ବେଦକର କହୁଥିଲେ କାଷ୍ଟଲେସ୍ ସୋସାଇଟି, କାଷ୍ଟ ହେଉଛି ଏଥିପାଇଁ କାଷ୍ଟ ଯେଉଁ ଭାଗ ଭାଗ ହେଇଛି, ଏଇଟା ହେଉଛି ଯେଉଁ ଅନଟଚେବିଲିଟି, ତାର ଇଏ ହେଉଛି ମୂଳ।
ହଁ, ଓକେ,
କିନ୍ତୁ ସିଏ କହିଲେ, ସିଏ କ'ଣ କଲେ, ସେ ଖାଲି କହିଲେନି, ସେ ଗୋଟେ ଆର୍ଟିକଲ ବି ଲେଖିଲେ ୟଙ୍ଗ ଇଣ୍ଡିଆରେ, ସେ ଗୋଟେ ଆର୍ଟିକଲ ମଧ୍ୟ ଲେଖିଲେ ମହାତ୍ମା ଗାନ୍ଧୀ ଯେ ହିନ୍ଦୁ ଧର୍ମର ଯେଉଁ କାଷ୍ଟ ସିଷ୍ଟମ୍ ଅଛି ସେଟା ଭଲ, ଏବଂ କାଷ୍ଟ ସିଷ୍ଟମଟା କରାହେଇଛି ଅନଟଚେବଲ୍ସକୁ ସେ ଘୋର ବିରୋଧ କରୁଥିଲେ, ଅନଟଚେବଲ୍ସକୁ ଘୃଣା କରୁଥିଲେ, ଅନଟଚେବଲ୍ସ ରହିବା କଥା ନୁହଁ ସେଇଟା ସେ କହୁଥିଲେ, କିନ୍ତୁ କାଷ୍ଟକୁ ସେ ସମର୍ଥନ ଦେଉଥିଲେ। ଖାଲି ସେତିକି ନୁହଁ, ସେ ଆହୁରି ପାଦେ ଆଗେଇ ଯାଇ କହିଲେ ବର୍ତ୍ତମାନର ଯେଉଁ rural economy, mostly rural economy is based on caste division.
Okay,
ତେଣୁ କାଷ୍ଟ ଡିଭିଜନର ଯେହେତୁ ହେଉଛି, ଯଦି କାଷ୍ଟକୁ ଭାଙ୍ଗି ଦିଆଯିବ ତାହେଲେ ବେଶୀ କ୍ଷତିଗ୍ରସ୍ତ ହେଇଯିବେ ଅନୁସୂଚିତ ଜାତି ବର୍ଗର ଲୋକମାନେ। ଏକଥା ମଧ୍ୟ ସେ କହିଛନ୍ତି ଏବଂ ଲେଖା ହେଇଛି, that is record ହେଲା, ନୋବଡି can ଡିନାଏ।
ହଁ। ଯଦି ଆପଣ କହୁଛନ୍ତି, ଜାତି ଜନଗଣନାରେ କିଛି ଭଲ ଦିଗ ଅଛି, କିଛି ମାରାତ୍ମକ କ୍ଷେତ୍ର ଅଛି, ତେବେ କେନ୍ଦ୍ର ସରକାର ଏଭଳି ଏକ ପ୍ରସ୍ତାବକୁ ଅନୁମୋଦନ ଦେବା ପଛରେ ଆମେ କହିବା ବାଧ୍ୟବାଧକତା ଥିଲା କି?
ତେଣୁ ନାଇଁ, ମୋର ଶୁଣନ୍ତୁ, ନାଇଁ, ମୁଁ ତାର ଦିଗଟା କହୁଛି, ଶୁଣନ୍ତୁ, ମୁଁ ତାର ଦିଗଟା, ହଁ ଭଲ ଜିନିଷ ଅଛି, ମୁଁ ଟିକେ କହିଦିଏ। ନାଇଁ, ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ସରକାର କ'ଣ, ସରକାରଟା କ'ଣ?
ବାଧ୍ୟବାଧକତା ଥିଲା କି ସରକାରଙ୍କ ନିକଟରେ? ହଁ,
ସରକାରଟା ହେଉଛି ଲୋକଙ୍କ କଥା ଶୁଣିବ ଏବଂ ନିଷ୍ପତ୍ତି ନେବ।
ଓକେ,
ସରକାର ସବୁ କଥାରେ ଯେକୌଣସି ନୀତି ନିୟମ ପ୍ରଣୟନ କଲାବେଳକୁ ସେ କ'ଣ କରୁଛନ୍ତି? ଲୋକମାନଙ୍କ ପାଖକୁ ଯାଉଛନ୍ତି, ଏ ଲୋକମାନଙ୍କ ମତ ଆଣୁଛନ୍ତି, ସବୁ ଲୋକ ସେୟା କରୁଛନ୍ତି।
ହଁ
ତେଣୁ ସରକାର ଯେତେବେଳେ ଲୋକମତକୁ ସମ୍ମାନ ଦେବାକୁ ଯାଇ ଏକଥା କରିଛନ୍ତି ବୋଲି କୁହାଯାଇପାରେ।
ହଁ
ବାଧ୍ୟବାଧକତା ଶବ୍ଦଟା ଠିକ୍ ହେବନି, ଲୋକମତକୁ ସମ୍ମାନ ଦେଇ ସରକାର ଏ କରିଛନ୍ତି। କିନ୍ତୁ ଇଏ ସରକାରକୁ ମୁଁ ସ୍ୱାଗତ କରି, ଏ କ'ଣ ନୀତିକୁ ମୁଁ ସ୍ୱାଗତ କରୁଛି, ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ହଁ ହଁ
କିନ୍ତୁ ଆପଣ ଯେଉଁ ପଚାରିଲେ ୟାର ଉଭୟ ଦିଗ, ଖରାପ ଦିଗ ଭଲ ଦିଗ, ମୁଁ ସେ ଖରାପ ଦିଗଟାକୁ ଇଙ୍ଗିତ କରୁଛି।
ହଁ,
ସେ ଖରାପ ଦିଗଟି ହେଉଛି ସେ ଅନୁସୂଚିତ ଜାତି ଭିତରେ ଯଦି ସବକାଷ୍ଟ ଅଛି, ତାଙ୍କର ଯଦି ଜାତି ଗଣନା ହେଇଯାଏ ଭାଗ ଭାଗ କରି, ତାହେଲେ ପଲିଟିକାଲ ରିଜର୍ଭେସନ୍ ଏବଂ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଯେଉଁ ରିଜର୍ଭେସନ୍, ଆପଏଣ୍ଟମେଣ୍ଟରେ ଯେଉଁ ରିଜର୍ଭେସନ୍ ଅଛି, ସେ ମଧ୍ୟ ସେଇଭଳିଆ ଭାଗ ଭାଗ ହେବାକୁ ବାଧ୍ୟ ହେବ।
ଓକେ,
ଆଉ ଯଦି ଇଏ କରାଯାଏ, ପିଛଲା ବର୍ଗର ସେମିତି ଯେଉଁ ସବକାଷ୍ଟ ଅଛନ୍ତି, ସେ ସବକାଷ୍ଟକୁ ମଧ୍ୟ ଯଦି ଅଲଗା ଅଲଗା ଭାଗ କରିକି ଗଣନା ଯାଏ, ତାହେଲେ ନିଶ୍ଚିତ ସେଥିରେ ମଧ୍ୟ ସେମାନେ ଜାତି ୱାଇଜ୍ ସେମାନେ ମଧ୍ୟ ଚାହିଁବେ, କାଷ୍ଟ ୱାଇଜ୍ ସେମାନେ ମଧ୍ୟ ଦାବି କରିବେ ପରବର୍ତ୍ତୀ ସମୟରେ। ଅପେକ୍ଷା କରି ଦେଖନ୍ତୁ, ଏଇଟା ହେବ। ଏଇ ଗୋଟାକ ହେଉଛି ଗୋଟେ ଖରାପ ଦିଗ ଏଇ ସିଷ୍ଟମଟାର, ହେଲା କି?
ହଁ, ଯଦି ଖରାପ ଦିଗ ଥିଲା, ମୁଁ ପୁଣି ଥରେ ଫେରିବା, ମୁଁ ଫେରିବା ଆପଣଙ୍କୁ, ତାପରେ ଯିବାକୁ ଚାହିଁବି।
ତାପରେ ଆଉ ଗୋଟେ ନୂଆ କଥା ଉଠିବ। ନାଇଁ, ଶୁଣନ୍ତୁ, ଆଉ ଗୋଟେ ନୂଆ, ନା ଟିକେ ଶୁଣନ୍ତୁ ପ୍ଲିଜ୍। ଆଉ ଗୋଟେ କଥା, ସବୁଠୁ ବଡ଼ ଦିଗଟା ହେଉଛି ଭାରତୀୟ ସମ୍ବିଧାନରେ କେବଳ ମାନେ ଧର୍ମ ଭିତ୍ତିରେ ସଂରକ୍ଷଣ ନଥିଲା, ଧର୍ମ ଭିତ୍ତିରେ ନଥିଲା, କେବଳ ଅନଟଚେବିଲିଟିକୁ ନେଇ ସଂରକ୍ଷଣ ଥିଲା।
ହଁ ହଁ ହଁ, ହୁଁ,
ଅନଟଚେବିଲିଟିକୁ ଯେଉଁ ସଂରକ୍ଷଣ ଥିଲା, ସେ ସଂରକ୍ଷଣ ହିନ୍ଦୁ ଧର୍ମରେ ଯେହେତୁ ଅନଟଚେବିଲିଟି ଅଛି, ସେ ହିନ୍ଦୁ ଧର୍ମ ଲୋକମାନେ କିଛି ପାଉଥିଲେ।
ହଁ, ଓକେ,
ତେଣୁ ବର୍ତ୍ତମାନ ଯେତେବେଳେ ସଂରକ୍ଷଣଟା ଓପନ୍ ହେଇଯିବ, ତେଣୁ ଆମର କ'ଣ ହେବ?
ହୁଁ,
ଯେକୌଣସି ଲୋକର ବି ତାର ସେ ଜାତିର ଲୋକ କେତେ ଅଛନ୍ତି, ସେ ଲୋକର ଜାତି ସେତିକି ନେବେ, ରିଜର୍ଭେସନ୍ କିଛି ମାନେ ହିଁ ରହିବ ନାହିଁ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ତାପରେ ଯିବାକୁ ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଛୋଟରାୟ, ଯଦି ଦେଖିବା, ଯଦିଓ ଆମେ ଆଜି ଦେଖୁଛେ ଜାତିଗତ ଜନଗଣନାକୁ କେନ୍ଦ୍ର ଅନୁମୋଦନ ଦେଇଛି, କିନ୍ତୁ ଯେଉଁ ଜାତିଗତ ଜନଗଣନା 74 ବର୍ଷ ପୂର୍ବରୁ ଦେଶରେ ଲାଗୁ ହେଉଥିଲା, କିନ୍ତୁ 1951 ମସିହା ପରେ ସେ ସମୟରେ ସରକାର କୋଉଠି ନା କୋଉଠି ଅନୁଭବ କଲେ ଏହାଦ୍ୱାରା ଅନେକ କ୍ଷତି ଘଟିବ, ଜାତି ଭିତରେ ଗୋଟେ ବିଭାଜନ ସୃଷ୍ଟି ହେବ, ଯାହାକୁ ଆଧାର କରି ଗୋଟେ ସାମାଜିକ ଏକତା ପାଇଁ ଗୋଟେ କ୍ଷତିକାରକ ହେବ।
ସଂଘର୍ଷ ହେବ।
ସେ ସମୟରେ ଭାବି 1951 ମସିହା ପରଠାରୁ ଏଇ ଜାତିଗତ ଜନଗଣନା ବନ୍ଦ କରି କେବଳ ଅନୁସୂଚିତ ଜାତି ଏବଂ ଜନଜାତିକୁ ତଥ୍ୟ ସଂଗ୍ରହ କରାଗଲା। କିନ୍ତୁ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ଦାବି ପରେ ଶେଷରେ କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଜାତିଗତ ଜନଗଣନା କରିବେ। କିନ୍ତୁ ଯାହା ପ୍ରଫେସର ମଲ୍ଲିକ କହୁଥିଲେ, ଭଲ ଦିଗ ଅଛି, ଅନେକ ମାରାତ୍ମକ ଦିଗ ମଧ୍ୟ ଅଛି। ଆମେ କେଉଁ ଦିଗରେ ଦେଖିବା ଏଇ ଜାତିଗତ ଜନଗଣନା ନେଇକି? ସରକାର ବାଧ୍ୟବାଧକତାରେ ଏପରି କରିଛନ୍ତି କି ବାଧ୍ୟ ହୋଇଛନ୍ତି, ଯେହେତୁ ବିରୋଧୀ ଦଳ ବାରମ୍ବାର ଦାବି କଲେ, ସରକାର ତାଙ୍କ କଥା ମାନିନେଲେ ବାଧ୍ୟ ହୋଇକି, ନା ଏଇ ଜନଗଣନାର ଗୋଟେ ଆବଶ୍ୟକତା ଥିଲା?
ଦେଖନ୍ତୁ, ପ୍ରଥମେ ଏଇଟା ବହୁତ ଆର ପଜିଟିଭ ସକାରାତ୍ମକ ଦିଗ ଅଛି। ମୁଁ ପ୍ରଥମେ ସ୍ୱାଗତ କରୁଛି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି, ପ୍ରଧାନମନ୍ତ୍ରୀ ଉଭୟ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ରାହୁଲ ଗାନ୍ଧୀଙ୍କୁ ଦେବା ଦରକାର। ତାଙ୍କ ଯୋଗୁଁ ଏଇ କେଷ୍ଟ ସେନ୍ସେସଟା ଗୋଟେ ସେଣ୍ଟର ଷ୍ଟେଜକୁ ଆସିଲା।
ହୁଁ ହୁଁ
ରାହୁଲ ଗାନ୍ଧୀ ଗୋଟିଏ ଲୋକ ଯିଏ ଯତ୍ପର ନାସ୍ତି ଚେଷ୍ଟା କରିକି ଗତ ବର୍ଷେ ଦେଢ଼ ବର୍ଷ ହେଲା ଏଇଟା ଗୋଟେ ଜାତୀୟ ସ୍ତରରେ ଗୋଟେ ବଡ଼ ଇସ୍ୟୁ ହିସାବରେ, ତେଣୁ କ୍ରେଡ଼ିଟ୍ ସବୁ ରାହୁଲ ଗାନ୍ଧୀକି ଯିବ। ଦ୍ୱିତୀୟ, ବିଜେପି ବିହାରର ନିର୍ବାଚନ ବାସ୍ତବତା ହେଉଛି ସେଇଠି କେଷ୍ଟ ବେସ୍ ପଲିଟିକ୍ସ ଉତ୍ତରପ୍ରଦେଶ ବିହାରରେ, ଏଇଟାକୁ କେହି ମାନେ ଅମାନ୍ୟ କରିବାର କିଛି ପ୍ରଶ୍ନ ହିଁ ନାହିଁ।
ହୁଁ ଓକେ,
ତେଣୁ ବିହାର ଯେହେତୁ ଜାତିଗତିକ ରାଜନୀତି ହୁଏ, ଲାଲୁ ଯାଦବ ଯାଦବ ଗୋଷ୍ଠୀର ଏବଂ କୁର୍ମୀର ନୀତିଶ କୁମାର ଆଉ ଏସି ରାମବିଳାସ ପାସୱାନ, ଏ ତିନି ଭାଗରେ ବିଭକ୍ତ।
ହଁ, ଓକେ,
ତେଣୁ ଅଲରେଡ଼ି ବିହାର ଯେହେତୁ ଡିଭାଇଡେଡ଼, ବିହାର ନିର୍ବାଚନ ବାସ୍ତବତା ହେଉଛି ବିଜେପି ଚାହୁଁଛି ଯତ୍ପର ନାସ୍ତି ବିହାରରେ ସରକାର କରିବ। ଏଇଟା BJP by hook crook, ED, CBI, IT ଯାହା ଲାଗୁ, ଜାତି ଧର୍ମ ସବୁ ଛାଡ଼ୁ ପଛେ ବିହାରରେ ସରକାର ହଉ। ନୀତିଶ କୁମାରକୁ କୌଣସି ମତେ ସରକାର ବସେଇ ଦେବେନି ନାହିଁ। ତେଣୁ ବିହାରରେ ବିଜେପିର ଷ୍ଟ୍ରାଟେଜି ହେଉଛି ଗତ ବର୍ଷେ 2 ବର୍ଷ ହେଲା ଯେକୌଣସି ମତେ ବିହାରରେ ସରକାରକୁ ଆସିବାକୁ ପଡ଼ିବ। ତେଣୁ ବିହାର ନିର୍ବାଚନ ବାସ୍ତବତା ଜାଣିଲେ, ସେଥିପାଇଁ ବାଧ୍ୟ ହେଇକିରି କେନ୍ଦ୍ର ସରକାର ଜାତି ଜନଗଣନାକୁ ଓକେ କଲେ। ଯେଉଁ ଦଳ ଆଦର୍ଶର ବହୁତ ଦୂରରେ, ସଂଘର ଆଦର୍ଶ ହେଉଛି ଜାତି ବିରୁଦ୍ଧରେ, ସଂଘର ଆଦର୍ଶ ହେଉଛି ବ୍ରାହ୍ମଣବାଦୀ ବିଚାର, ମାନେ ଇଏ ଯେଉଁ କ'ଣ ମନୁବାଦୀ ବିଚାର।
ହୁଁ ହଁ,
ସଂଘ କେତେ କଷ୍ଟରେ ସଂଘକୁ ରାଜି କରାଇଥିବେ ମୁଁ ବୁଝିପାରୁନି। ଯେହେତୁ ବିଜେପି ତାର ଦେଶବ୍ୟାପୀ ତାର ସଂଗଠନ ବଢ଼େଇବାକୁ ଚାହୁଁଛି, ଶାସନରେ ଆସିବାକୁ ଚାହୁଁଛି, ତେଣୁ ଏଇଟାକୁ ସେ ବିରୋଧୀ ଦଳ ଆଗରେ ଗୋଟେ ବଡ଼ ମୁଦ୍ଦା ଥିଲା ଏଇଟା।
ହୁଁ।
ବିହାର ଇଲେକ୍ସନରେ ଏଇଟା ବିଜେପି ବିରୁଦ୍ଧରେ ଯାଇଥାନ୍ତା, ତେଣୁ ସେଇଟା ସେ ବାସ୍ତବତା।
କିନ୍ତୁ ଯଦି 1951 ମସିହାରେ ଏକୁ ବନ୍ଦ କଲେ ତତ୍କାଳୀନ କଂଗ୍ରେସ ସରକାର ଥିଲା।
ତୃତୀୟ କଥା ହେଉଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 94 ମସିହାରେ ବ୍ରିଟିଶ ସମୟରେ 1931 ମସିହାରେ ପ୍ରଥମ କେଷ୍ଟ ସେନ୍ସେସ୍ ହେଇଥିଲା।
ହଁ,
ବ୍ରିଟିଶ ବାଲାର ଉଦ୍ଦେଶ୍ୟ ମନ୍ଦ ଥିଲା, ଜାତି ଭିତରେ ଲୋକଙ୍କୁ ଭାଗ କରିକି ଡିଭାଇଡ ଆଣ୍ଡ ରୁଲ୍ କରିବା।
ଓକେ,
କିନ୍ତୁ ଆଜିର ବାସ୍ତବତା ହେଉଛି ଆମେ ସବୁ ପରୀକ୍ଷା କରିସାରିଲେ, ଧର୍ମ ପରୀକ୍ଷା କଲେ, SC ST reservation ଦେଲେ, OBC ଦେଲେ, ଗୋଟେ ଗୋଟେ ରାଜ୍ୟରେ OBC reservation 70+ ହେଇଗଲାଣି, ତାମିଲନାଡ଼ୁ ରାଜ୍ୟରେ 68+, ମାନେ ଟୋଟାଲ ହିସାବ କଲେ 85+ ହେଉଛି।
ହୁଁ, ଓକେ,
ଆମ ରାଜ୍ୟ ଓଡ଼ିଶାର ଉଦାହରଣ ନିଅନ୍ତୁ, ଏଇଠି ଖଣ୍ଡାୟତ ମାନେ ମେଜରିଟି, ଏଇଠି OBC majority, ଏଇଠି ଆମର ଯାହାର ସଂଖ୍ୟା 87 88 ଭାଗ, ଆମର କୌଣସି ପିଲାମାନେ ପାଠ ପଢ଼ିବାର ସୁଯୋଗ ନାହିଁ, ନା ଚାକିରିରେ ନା କୌଣସି କ୍ଷେତ୍ରରେ ସୁଯୋଗ ନାହିଁ।
ହୁଁ, ଓକେ,
ତେଣୁ ଶାସନରେ ବି ଆମର ଗୋଟିଏ ମାତ୍ର MP ଖଣ୍ଡାୟତ ସମାଜର, ତେଣୁ ଏଇଠି ଯେତେ ଗୋଟେ ଜାତି, ଖଣ୍ଡାୟତ ଜାତି OBC କ୍ୟାଟେଗୋରୀରେ ଯାଉନାହାନ୍ତି, ସେମାନେ କେଉଁଥିରେ ଯିଏ SCBC ଯାଉଛନ୍ତି। SCBCରେ ତାଙ୍କର ଲାଇକ୍ ଏନି ବ୍ରାହ୍ମଣ କରଣ ଧନୀ ମାନେ ଗରିବ ଇଏରେ ବିଶେଷରେ ଯାଉଛନ୍ତି ନା ଶିକ୍ଷା କ୍ଷେତ୍ରରେ ନା ଚାକିରି କ୍ଷେତ୍ରରେ ସେମାନେ। କିନ୍ତୁ they are the warrior caste, ସେମାନେ ପାଇକ ସମାଜ, ସେମାନେ ହେଉଛନ୍ତି ଚାଷୀ। ଧର୍ମେନ୍ଦ୍ର ପ୍ରଧାନ ସେଇ କ୍ୟାଟେଗୋରୀର ଚାଷୀ ସମାଜର। ତେଣୁ ଏସବୁ ଲୋକ ଯାହାର କ୍ଷମତା ରାଜନୀତିରେ କୌଣସି ନାହିଁ, ତେଣୁ ସେଇମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଜି ଶୁଭ ଦିନ ହେଲା। ଆମେ ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ହଁ,
ତେଣୁ ମୁଁ ମୂଳରୁ କହି ଆସିଛି,
ଆପଣଙ୍କ ହିସାବରେ ଏହାର ଆବଶ୍ୟକତା ଥିଲା ଏଭଳି ଗୋଟେ ଜାତି ଜନଗଣନାର?
ବହୁତ ଥିଲା।
ହଁ, ଯଦିଓ ସେ ସମୟରେ କୁହାଗଲା ସାମାଜିକ ଏକତା ପାଇଁ ଗୋଟେ କ୍ଷତିକାରକ ହବ ବୋଲି।
ଶୁଣନ୍ତୁ, ଏବେ ଦିଟା କଥା ଭାରତବର୍ଷ ନାଇଁ, ଏବେ ଆଜିର ଦିନରେ ସାମାଜିକ ଏକତା ଜାତି ଭିତ୍ତିକ ଜନଗଣନାରେ ହିଁ ସମ୍ଭବ। ଆମେ ଯାହାର ଯେତିକି ପରସେଣ୍ଟ ସେତିକି ସେ ପାଇବା ଯୋଗ୍ୟ, ଯାହାର ଯେତିକି ସଂଖ୍ୟା ସେ ସେତିକି ଚାକିରିରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ପାଇବା ଯୋଗ୍ୟ।
ଓକେ,
କାହିଁକି ମାନେ ଅଯଥାରେ ଏବେ ଦେଖନ୍ତୁ, ଅପର କାଷ୍ଟ ଲୋକ କମ୍ ସଂଖ୍ୟା, କିନ୍ତୁ ଏକ୍ସଟ୍ରା 10% ରିଜର୍ଭେସନ୍ ସେମାନେ ପାଇ ଆସୁଛନ୍ତି। କ'ଣ ପାଇଁ? ସେମାନଙ୍କ ଭିତରେ ଗୋଟେ ମାନେ ଇଏ କମ୍ୟୁନିଟି ତିଆରି କରାଗଲା। ତେଣୁ ଗୋଟେ କଥା ହେଉଛି,
ଆପଣଙ୍କ ହିସାବରେ ଯଦି ଜାତିଗତ ଜନଗଣନା ହେଉଛି ସମସ୍ତଙ୍କୁ ସମାନ?
ଶୁଣନ୍ତୁ, ମୋତେ ବ୍ୟକ୍ତିଗତ ଭାବେ ପଚାରିଲେ ମୁଁ କହିବି ଇକୋନୋମିକ ରିଜର୍ଭେସନ୍, ଯିଏ ଗରିବ ସିଏ ପାଇବା ଦରକାର।
ହଁ ହଁ,
କିନ୍ତୁ ବର୍ତ୍ତମାନ ଦେଶର ସ୍ଥିତି ଆପଣ ମାନନ୍ତୁ କି ନ ମାନନ୍ତୁ, ଜାତି ଛଡ଼ା ଆମ ଦେଶରେ କିଛି, ଆପଣ ଖାଲି ଧର୍ମ ଭିତରେ ହବନି।
ଓକେ, ହଁ,
ଧର୍ମ ଭିତରେ ରହିବାରୁ ଦେଶ ଭାଗ ଭାଗ ହେଉଛି, ଝଗଡ଼ା ହେଉଛି, ଗଣ୍ଡଗୋଳ ହେଉଛି।
ତେଣୁ ଜାତିଗତ ହେଲେ ଆପଣଙ୍କୁ ସମସ୍ତଙ୍କୁ ସମାନ ନଜର ଦେଖି ହବ।
ଜାତି ଆପଣ କାହିଁକି, ଆପଣ ତ ଦେଖାଯିବ ଭାଇ, ଚିକ୍ ଚିକ୍ କ୍ଲିୟର, ଏଥିରେ ଦର୍ପଣରେ ଦେଖାଯିବ କାହାର କେତେ ପରସେଣ୍ଟ କ୍ଲିୟର ଆସିଯିବ।
ହଁ, କାହାର କେତେ ପରସେଣ୍ଟେଜ।
ସେ ଅନୁଯାୟୀ ଗଭର୍ଣ୍ଣମେଣ୍ଟର ଯିଏ ପଲିସି ମେକର, ବଜେଟ୍ ସେ ଅନୁଯାୟୀ ବଜେଟ୍ ପ୍ଲାନ୍ ହେବ। ଏବେ ଟ୍ରାଇବାଲ ସବ୍ ପ୍ଲାନ୍ ହେଉଛି, SC ସବ୍ ପ୍ଲାନ୍ ହେଉଛି।
କିନ୍ତୁ ଏଥିରେ ଆଉ ଗୋଟେ ଆସୁଛି ଆଶଙ୍କା, ମୁଁ ଯିବି ହଳଧର ସେଠି ଆପଣଙ୍କ ପାଖକୁ।
ଆପଣ କେନ୍ଦ୍ର ସରକାର
ଯୋଉ କଥା କୁହାଇଲେ ପ୍ରଫେସର ମଲ୍ଲିକ, ଯଦି ଅନୁସୂଚିତ ଜାତି ବା ଜନଜାତି ଦେଖାଯିବ, ତାଙ୍କ ଭିତରେ ଯୋଉ ସବକାଷ୍ଟ ଅଛନ୍ତି ସେମାନଙ୍କ ଉପରେ ଏଣିକି ବଡ଼ ଇମ୍ପାକ୍ଟ ପଡ଼ିପାରେ ଯେତେବେଳେ ଜାତିଗତ ଭାଗ ଭାଗ ହେଇଯିବ ନୂଆ ଜନଗଣନାରେ।
ଶୁଣନ୍ତୁ, ବିଜେପିର ପ୍ରବକ୍ତା ଯେଉଁ କଥା କହିଲେ ମୁଁ ଆଦୌ ସେଥିରେ ସହମତ ନୁହେଁ, ଯଦିଓ ସେ ବ୍ୟକ୍ତିଗତ ଭାବେ ଜଣେ ଅନୁସୂଚିତ ଜାତିର ଲୋକ।
ହଁ
ଏଠି ଆପଣ ଦେଖନ୍ତୁ, ଆମେ ଅନୁସୂଚିତ ଜାତିର ଲୋକ, ଆମ ନିଜର କମ୍ୟୁନିଟି ଆଜି ଯେଉଁ ସ୍ତରକୁ ଉଠିଛି only due to reservation facility.
ହଁ
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନର ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଆମେ ଆଜି ଏତିକି ଜାଗାରେ ପହଞ୍ଚି ପାରୁଛୁ, ସଂରକ୍ଷଣ ପାଇଛୁ।
ହଁ ହଁ ହଁ,
ଶିକ୍ଷାରେ, ଅର୍ଥନୈତିକ ଦୃଷ୍ଟିରୁ କିଛି ସଂରକ୍ଷଣ ମିଳିଛି, ଛାତ୍ରବୃତ୍ତି ମିଳିଛି, ସେଥିପାଇଁ ଆମେ ଆଜି ଏଠି ପହଞ୍ଚୁ।
ଓକେ
ଚାକିରିରେ ମଧ୍ୟ ସଂରକ୍ଷଣ ମିଳିଛି, ଆମ ଲୋକ କିଛି ଚାକିରି ପାଇଛନ୍ତି। ଯେଉଁ ଅନୁସୂଚିତ ଜାତିର ଲୋକ ବା ଅନୁସୂଚିତ ଜନଜାତିର ଲୋକ ସଂରକ୍ଷଣ ସୁବିଧା, ସାମ୍ବିଧାନିକ ସୁବିଧା ସତ୍ତ୍ୱେ ଆଜି ଆମ ସାଙ୍ଗରେ ସମକକ୍ଷ ମଧ୍ୟ ହେଇପାରିନାହାନ୍ତି, ସାଧାରଣ ବର୍ଗ କଥା ଛାଡ଼ନ୍ତୁ, ଆମ ସାଙ୍ଗରେ ମଧ୍ୟ ସମକକ୍ଷ ହେଇନାହାନ୍ତି, ସେମାନେ ଯଦି ତାଙ୍କର ଭାଗ ପାଇଲେ ଅସୁବିଧା କେଉଁଠି ରହିଲା?
ଓକେ,
ତେଣୁ ସେମାନେ ମଧ୍ୟ ଯାହା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ନିକଟ ଅତୀତରେ ଯେ ସବକାଷ୍ଟ ଅନୁଯାୟୀ ସଂରକ୍ଷଣ ମିଳିବା ଉଚିତ, ତାକୁ ମଧ୍ୟ ଆମେ ସମର୍ଥନ କରୁ, କଂଗ୍ରେସ ମଧ୍ୟ ସମର୍ଥନ କରିଛି।
ହୁଁ
କାରଣ ଆପଣ ଦେଖନ୍ତୁ, ଗୋଟେ ମେହେନ୍ତର କମ୍ୟୁନିଟି, ଗୋଟେ ସୁଇପର କମ୍ୟୁନିଟି ଯାହାକୁ ଆମେ କହୁଛେ, ସେମାନେ ସଂରକ୍ଷଣରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ, କାରଣ ତାଙ୍କ ଜାତି ଆଜି ପର୍ଯ୍ୟନ୍ତ ସେଥିରେ ସ୍ଥାନିତ ହୋଇପାରିନି କାଷ୍ଟ ଲିଷ୍ଟରେ, ସେମାନେ ଆଦୌ ପାଉନାହାନ୍ତି।
ହୁଁ
ତାମାନେ ଯଦି ସେ ଅତି ଦରିଦ୍ରତମ ଜାଗାରେ ଅଛନ୍ତି ସମାଜର, ସେମାନେ ସଂରକ୍ଷଣ ବ୍ୟବସ୍ଥାରୁ ବଞ୍ଚିତ ହେବେ, ଆଉ ଆମେ ତାକୁ ଦେଖୁଥିବା, ଆଉ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣ ଯେଉଁମାନେ ଅନୁସୂଚିତ ଜାତିଙ୍କ ପାଇଁ, ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ତିନି ଚାରୋଟି ଜାତି ତାକୁ ନେଇଯାଉଥିବା, ଆଉ ଯେଉଁ ଜାତି ଆମ ଭିତରେ ରହିଗଲେ ତାକୁ ଆମେ ଛାଡ଼ି ଦେଉଥିବା।
ହୁଁ ହୁଁ ହୁଁ
ଏଇଟା ଏମିତି ଯୁଗ ଯୁଗ ଧରି ଚାଲିଥିବ କି? ସଂରକ୍ଷଣ ବ୍ୟବସ୍ଥା ଗୋଟେ ସ୍ଥାୟୀ ବ୍ୟବସ୍ଥା ନୁହେଁ, ପରମାନେଣ୍ଟ ବ୍ୟବସ୍ଥା ନୁହେଁ। ସଂରକ୍ଷଣ ବ୍ୟବସ୍ଥା ସେଇ ଦିନ ଯାଏ ଉଦ୍ଦିଷ୍ଟ ଯେଉଁ ଦିନ ଯାଏ ସମାଜରେ ସମାନତା ଆସିଯିବ, ସମସ୍ତେ ସମାନ ହେଇଯିବେ, ତାପରେ ସଂରକ୍ଷଣ ବ୍ୟବସ୍ଥା ଆଉ ରହିବ ନାହିଁ।
ହୁଁ
ସମସ୍ତେ ସମାନ ହେଇଗଲା ପରେ ଅର୍ଥନୈତିକ ଦୃଷ୍ଟିରୁ, ସାମଗ୍ରିକ ସାମାଜିକ ଦୃଷ୍ଟିରୁ, ତେଣୁ ଆଉ ଦରକାର ନାହିଁ ସଂରକ୍ଷଣ ବ୍ୟବସ୍ଥା। ଆଉ ଯେଉଁ କଥାଟି କହିଲେ ଲୋକମତ, ବିଜେପି ଲୋକମତକୁ ଯଦି ସମ୍ମାନ ଦେଉଥାନ୍ତା ତାହେଲେ ଏଇ ଯେଉଁ ବ୍ୟବସ୍ଥାଟି ଆନ୍ଦୋଳନ କରାଗଲା ଆଜି କଂଗ୍ରେସ ତରଫରୁ, ଆଜି କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ କରାଯାଉଛି, ଲୋକ ମତ ଅନୁସାରେ ଆନ୍ଦୋଳନ କରାଯାଉଛି ନା ଲୋକ ଚାହୁଁନାହାନ୍ତି ଆନ୍ଦୋଳନ?
ହଁ ହୁଁ
ବିଜେପି ନେତାମାନେ କହିପାରିବେ। ତେଣୁ ବିଜେପି ନେତାମାନେ ଖୋଦ ପାର୍ଲାମେଣ୍ଟରେ ଜାତି ଜନଗଣନାକୁ ବାରମ୍ବାର ବିରୋଧ କରୁଥିଲେ, ତାଙ୍କର ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦ ସମସ୍ତେ ବିରୋଧ କରୁଥିଲେ।
ଏଠି ଲୋକମତ ଯେତେବେଳେ ଆସିଲା ଜାତି ଜନଗଣନା ସପକ୍ଷରେ, ବାଧ୍ୟ ହେଇକିରି ସେମାନେ ଏବେ ଏ ଜାତି ଜନଗଣନାକୁ ସ୍ୱୀକାର କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଯୁକ୍ତି, ଅକାଟ୍ୟ ଯୁକ୍ତିକୁ ସେମାନେ ସମ୍ମାନ ଦେଇଛନ୍ତି ଏବଂ ମାନିଛନ୍ତି, ମୁଣ୍ଡ ନୁଆଇଛନ୍ତି ଶେଷରେ ଲୋକମତ ପାଖରେ, ରାହୁଲ ଗାନ୍ଧୀଙ୍କ ଯୁକ୍ତି ପାଖରେ। ଆକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଓକେ ଓକେ ଓକେ, ହଁ ହଁ, ମୁଁ ଫେରିବି ଫେରିବି ଫେରିବି।
ଏବଂ ଯୋଉ କଥାଟି ନାଇଁ ଆଉ ପଦେ, ଏବଂ ଆଉ ଗୋଟେ କଥା ସେ କହିଲେ ଯେ କଂଗ୍ରେସ ଏଠି 78 ବର୍ଷ ଭିତରୁ 50 ବର୍ଷ, 70 ବର୍ଷ ସେ କଲା, କଂଗ୍ରେସ ଏଠି ଶାସନ କଲା ଭାରତବର୍ଷରେ।
ହଁ ହଁ
ମୁଁ ମନେ ପକାଇ ଦେବା ପାଇଁ ଚାହେଁ, କଂଗ୍ରେସ ସରକାର ସମୟରେ ମଣ୍ଡଳ କମିଶନ ହେଇଥିଲା କି ନାହିଁ? ମଣ୍ଡଳ କମିଶନ ଏଷ୍ଟାବ୍ଲିଶ କରାହେଇଥିଲା ଏବଂ ମଣ୍ଡଳ କମିଶନ ରିପୋର୍ଟ ପବ୍ଲିଶ ହେଇଥିଲା ଭିପି ସିଂଙ୍କ ସରକାର ସମୟରେ, ମୁଁ ଅଲରେଡ଼ି କହିସାରିଛି।
ହଁ
ଯେତେବେଳେ 90 ମସିହା, 89 ମସିହାରେ ମଣ୍ଡଳ କମିଶନ ରିପୋର୍ଟ ଆସିଲା, କ'ଣ ପାଇଁ? ଜାତି ଜନଗଣନା ଆଧାର କୋଉଠୁ ଆସିଲା? ମଣ୍ଡଳ କମିଶନ ରିପୋର୍ଟ ପରେ ଆସିଲା। ମଣ୍ଡଳ କମିଶନ ରିପୋର୍ଟରେ ମଧ୍ୟ କ'ଣ କୁହାଯାଇଥିଲା ଯେ ଜାତି ଆଧାରରେ ବ୍ୟବସ୍ଥା କରିବା ପାଇଁ, ସାମାଜିକ ଅର୍ଥନୈତିକ ବ୍ୟବସ୍ଥା କରିବା ପାଇଁ।
ହଁ,
ସେଇଥିପାଇଁ ମଣ୍ଡଳ କମିଶନ ରିପୋର୍ଟ ଆସିଲା ପରେ ତ ଜାତି ଜନଗଣନା କଥା ଆସିଲା ନା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ତା ପୂର୍ବରୁ କଂଗ୍ରେସ ସରକାର କିଭଳି କରିଥାନ୍ତା? କଂଗ୍ରେସ ସରକାର ତ ଉଦ୍ୟମ କରିକିରି ମଣ୍ଡଳ କମିଶନ ଏଷ୍ଟାବ୍ଲିଶ କରେଲା ଏବଂ ଜାତି ଜନଗଣନା ତା ପରେ ଆସିଲା 90 ମସିହା ପରେ। ତେଣୁ ତା ପୂର୍ବରୁ ଯୋଉ ଯୁକ୍ତି କରୁଛନ୍ତି ବିଜେପି ପ୍ରବକ୍ତା, ତା ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ କଂଗ୍ରେସ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲା, କଂଗ୍ରେସର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା ଅତୀତରେ ଜାତି ଜନଗଣନା ହେବ ବୋଲି।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ହଁ ହଁ,
ଆ ଭିତରେ ସରକାର ବଦଳିଗଲେ, ନିର୍ବାଚନ ଆସିଲା, ସରକାର ବଦଳିଲା,
ଓକେ ପ୍ରଫେସର ମଲ୍ଲିକ,
ନାଇଁ, ଇଏ ଗୋଟେ ଶୁଣନ୍ତୁ,
ସେଥିପାଇଁ ପରବର୍ତ୍ତୀ ସରକାର ଆସିଲା ପରେ ଏକଥା ଆସିଲା।
ଓକେ, ହଁ ହଁ, ପ୍ରଫେସର,
ତେଣୁ ଏଥିରେ କଂଗ୍ରେସ ସରକାରକୁ ଦୋଷ ଦେଇକିରି ବାସଫୁଟ ନେବା ବିଜେପି ପକ୍ଷେ ଗୋଟେ ହାସ୍ୟାସ୍ପଦ କଥା।
ଗୋଟିଏ ଶୁଣନ୍ତୁ, ଗୋଟିଏ ହାସ୍ୟାସ୍ପଦ କଥାକୁ ଖୁବ୍ ବଡ଼ ପାଟିରେ କହିଲେ ସେ ହାସ୍ୟାସ୍ପଦ କଥାଟା ଗୁରୁତ୍ୱ କଥା ବୋଲି ଗ୍ରହଣ କରିବେ ନାହିଁ, ତାକୁ
ହଁ,
କଂଗ୍ରେସ ସବୁବେଳେ ସତ୍ୟକୁ ବିଶ୍ୱାସ କରେ, କଂଗ୍ରେସ ସବୁବେଳେ ସତ୍ୟକୁ ଆଧାର କରେ।
ମୂର୍ଖମାନେ ହିଁ ଗ୍ରହଣ କରିବେ। ତାକୁ କେବଳ, ଆରେ ପ୍ଲିଜ୍, ମୁଁ କହିଲା ବେଳେ ସବୁ ତାକୁ କେବଳ ମୂର୍ଖମାନେ ହିଁ ଗ୍ରହଣ କରିବେ, କୌଣସି ବିବେକବାନ ବ୍ୟକ୍ତି ୟାକୁ ଗ୍ରହଣ କରିବ ନାହିଁ।
ସେଇଥିପାଇଁ ତ ଆପଣ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ପରିବାରକୁ କୋଉଭଳି ଭାବରେ ତାତ୍ସଲ୍ୟ କରି କହିଛନ୍ତି।
51 ମସିହାରେ, ଆରେ ପ୍ଲିଜ୍ ଷ୍ଟପ୍ ଇଟ୍, ଆରେ ଷ୍ଟପ୍ ଇଟ୍।
ଓକେ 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 ଓକେ,
ତେବେ ରାହୁଲ ଗାନ୍ଧୀଙ୍କ ଯୁକ୍ତି କ'ଣ ଥିଲା ଆଜି ସ୍ୱୀକାର କରୁଛନ୍ତି।
ଆରେ ରାହୁଲ ଭଲ କଥା କହୁଛ, ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କହୁଛ, କଂଗ୍ରେସ ଶବ୍ଦ ମୋଟେ କହୁନ, ସେଇଟା ଠିକ କହୁଛ।
ମୁଁ କଂଗ୍ରେସ କଥା କେତେ ଥର କହୁଛି।
କଂଗ୍ରେସ କେବେ ମୋଟେ କଂଗ୍ରେସ ନୁହଁ। ଆରେ ମୁଁ ପରା କହୁଛି 51 ମସିହା ପର୍ଯ୍ୟନ୍ତ।
ହେଲା ଆମେ ରାହୁଲ ଗାନ୍ଧୀ ତ କଂଗ୍ରେସ।
ଆରେ you tell me, 51 ମସିହାରେ ଥିଲା, ବନ୍ଦ କଲା କାହିଁକି?
ହଁ,
କିସ୍ ବନ୍ଦ କଲା? ସେତେବେଳେ କିସ୍ ହେଲା?
51 ମସିହାରେ ମଣ୍ଡଳ କମିଶନ ରିପୋର୍ଟ ଆସିନଥିଲା। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ୟେସ୍, ମଣ୍ଡଳ କମିଶନ ରିପୋର୍ଟ ଜାତି ଗଣନା ଆଧାର କରେ।
ମଣ୍ଡଳ କମିଶନ ଜାତି ଗଣନା ସାଙ୍ଗରେ ମଣ୍ଡଳ କମିଶନ ସମ୍ପର୍କ କଣ? ମଣ୍ଡଳ କମିଶନର ଜାତି ଗଣନା ସାଙ୍ଗରେ ସମ୍ପର୍କ କଣ?
ମଣ୍ଡଳ କମିଶନ ଆଧାର କରେ ଜାତି ଜନଗଣନାକୁ।
ଆରେ ମଣ୍ଡଳ କମିଶନର ଜାତି ଗଣନା ସମ୍ପର୍କ କଣ ବୋଲି ପଚାରୁଛି ପରା। ଜାତି ଗଣନା ସମ୍ପର୍କ ମଣ୍ଡଳ କମିଶନ ସହିତ କଣ ଅଛି ମତେ ବୁଝା, ମତେ ବୁଝା, ମତେ ବୁଝା।
ମଣ୍ଡଳ କମିଶନ ପଛୁଆ ବର୍ଗର ଲୋକଙ୍କୁ, ପଛୁଆ ବର୍ଗ ଅର୍ଥନୈତିକ ଦୃଷ୍ଟିରୁ ପଛରେ ପଡ଼ିଥିବା ଲୋକଙ୍କୁ ସଂରକ୍ଷଣ ସୁବିଧା ଦେବା ପାଇଁ, ଅର୍ଥନୈତିକ ସୁବିଧା ଦେବା ପାଇଁ, ରାଜନୈତିକ ସୁବିଧା ଦେବା ପାଇଁ ମଣ୍ଡଳ କମିଶନ ବସାଯାଇଥିଲା।
ଆରେ ଏ ସବୁ ଗୋଟେ, ଇଏ ସବୁ ହେଇଛି, ଇଏ ସବୁ ରାହୁଲ ଗାନ୍ଧୀ, ଆରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର, ଆରେ ଏଗୁଡ଼ା ପରା କହୁଛି ମୂର୍ଖର ଯୁକ୍ତି। ଏଇଟା ହଉଛି ମୂର୍ଖର ଯୁକ୍ତି, ଏଇଟା ହଉଛି ମୂର୍ଖର ଯୁକ୍ତି, ଏଇଟା ହଉଛି ମୂର୍ଖ।
ମଣ୍ଡଳ କମିଶନ ସେଇଥିପାଇଁ ବସାଯାଇଥିଲା।
ଆରେ ମଣ୍ଡଳ କମିଶନ କଂଗ୍ରେସ କରିଛି କହୁଛନ୍ତି।
ମଣ୍ଡଳ କମିଶନ ସେଇଥିପାଇଁ ବସାଯାଇଥିଲା, ପଛୁଆ ବର୍ଗ ଲୋକଙ୍କୁ ସାମାଜିକ ସୁଯୋଗ ଦେବା ପାଇଁ,
ଆରେ ମଣ୍ଡଳ କମିଶନ ପରା ବିଶ୍ୱନାଥ ପ୍ରତାପ ସିଂ କଲେ।
ଓକେ ଓକେ
ଅର୍ଥନୈତିକ ସୁବିଧା ଦେବା ପାଇଁ, ରାଜନୈତିକ ସୁବିଧା ଦେବା ପାଇଁ।
ମଣ୍ଡଳ କମିଶନ କିଏ କରିଥିଲା? ମଣ୍ଡଳ କମିଶନ କିଏ କରିଥିଲା? ମଣ୍ଡଳ କମିଶନ କିଏ କରିଥିଲା? ମଣ୍ଡଳ କମିଶନ ବିଶ୍ୱନାଥ ପ୍ରତାପ ସିଂ କରିଥିଲେ।
ଇଏ କରିଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ। ବିଶ୍ୱନାଥ ପ୍ରତାପ ସିଂ ଲାଗୁ କଲେ, ବିଶ୍ୱନାଥ ପ୍ରତାପ ସିଂ ଲାଗୁ କଲେ, ବସେଇ
କଂଗ୍ରେସ କୋଉଠି କରିଥିଲା? କଂଗ୍ରେସ କେମିତି କରିଥିଲା? ଶୁଣ, ବିଶ୍ୱନାଥ
ଓକେ ଓକେ,
ନଥିଲେ ବିଶ୍ୱନାଥ ପ୍ରତାପ ସିଂ।
ପ୍ରତାପ ଲାଗୁ କଲେ, ମଣ୍ଡଳ କରିଥିଲା।
ହଁ, ମୁଁ ଫେରିବି।
ଆମର କହିବେ ଶୁଣ, ବିଶ୍ୱନାଥ ପ୍ରତାପ ଲାଗୁ କଲେ, ଆଗରୁ ଇଏ କରିଥିଲେ, ମାନେ ୟାଠୁ ବଳିକିରି ଅଲାଜୁକ କଥା କିଛି ଅଛି?
ଓକେ ପ୍ରଫେସର ମଲ୍ଲିକ,
ଅଲାଜୁକ ମାନଙ୍କର କ'ଣ କହିବେ ଏଗୁଡ଼ାକ? ଶୁଣନ୍ତୁ, ଏତେ ନିର୍ବୋଧ। ଆରେ ଅଲାଜୁକ ମାନେ ଗୋଟେ କେମିତି କେତେ ସତ୍ୟର ଅପଳାପ ଦେଖ। କୁହାହେଉଛି ଯେ କଂଗ୍ରେସ କରିଥିଲା ଏବଂ ବିଶ୍ୱନାଥ ପ୍ରତାପ ସେ କାର୍ଯ୍ୟକାରୀ କଲେ। ବିଶ୍ୱନାଥ ପ୍ରସାଦ ମଣ୍ଡଳ କମିଶନକୁ ବସେଇଲେ, ସିଏ ପରା କଲେ, ସିଏ ସବୁ ଜିନିଷ କଲେ, ସିଏ ତାର କାର୍ଯ୍ୟକାରୀ କଲେ, ସବୁ କଥା ସେଇ କରିଛନ୍ତି। ଆଉ ଏଗୁଡ଼ା କିଛି ନ କରି କଂଗ୍ରେସ କଲା।
ବିଶ୍ୱନାଥ ପ୍ରତାପ ସିଂ ଯେତେବେଳେ କାର୍ଯ୍ୟକାରୀ କରିବା ପାଇଁ କଲେ, ଆପଣମାନଙ୍କର ଆରଏସ୍ଏସ୍
ପ୍ରଫେସର ମଲ୍ଲିକ, ଏଠି ଆଉ ଗୋଟେ କଥା ଆସୁଛି।
କଂଗ୍ରେସ,
ପ୍ରଫେସର ମଲ୍ଲିକ,
ଲୋକ ବିରୋଧ କଲେ,
କଂଗ୍ରେସ, କଂଗ୍ରେସ,
ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ଟିକେ,
ଆରଏସ୍ଏସ୍ ଲୋକ ବିରୋଧ କଲେ, ଯୋଉଥିପାଇଁ ଡିଲେ ହେଲା।
କଂଗ୍ରେସ। ସେମାନେ ବିଶ୍ୱନାଥ ପ୍ରତାପ ସିଂଙ୍କ ବେଳେ,
ଏବଂ ଓଡ଼ିଶାରେ ଯୋଉ ସରକାର ଥିଲା 90 ମସିହାରେ ବିଜୁ ଜନତା ଦଳର ସରକାର,
ଓକେ
ବିଶ୍ୱନାଥ ପ୍ରତାପ ସିଂ, ବିଶ୍ୱନାଥ ପ୍ରତାପ, ଶୁଣନ୍ତୁ, ବିଶ୍ୱନାଥ ପ୍ରତାପ ସିଂରେ, ବିଶ୍ୱନାଥ ପ୍ରତାପ ସିଂଙ୍କ ବେଳେ ଆମେ ବିଶ୍ୱନାଥ କୁ ପ୍ରଭାବିତ କରି ଆମେ ଆମ୍ବେଦକରଙ୍କୁ ହିଁ ଦିଆଇଥିଲୁ ଭାରତ ରତ୍ନ।
ସେତେବେଳେ ବିଜୁ ଜନତା ଦଳ ଲୋକ ମଧ୍ୟ, ଜନତା ଦଳ ଲୋକ ମଧ୍ୟ ବିରୋଧ କଲେ। ଆପଣଙ୍କର କୋଉଠି ଥିଲା ସତ୍ତା ସେତେବେଳେ? ଆପଣ କୋଉଠି ଥିଲେ?
ଭାରତ ରତ୍ନ ତମର ଭାରତ ରତ୍ନ ଦେଲ ନାହିଁ, ତମର ଭାରତ ରତ୍ନ ଦେଲ ନାହିଁ, ଭାରତ ରତ୍ନ ଆମ୍ବେଦକରକୁ ଦେଲ ନାହିଁ।
ଆପଣ କୋଉଠି ଥିଲେ? ଆରଏସ୍ଏସ୍ ବାହାରେ ରହିକିରି ଆରଏସ୍ଏସ୍ ତରଫରୁ ବିରୋଧ କରାଯାଉଥିଲା। ଆପଣ ସରକାରରେ ନଥିଲେ କି ବିରୋଧୀ ଦଳରେ ନଥିଲେ, ଆରଏସ୍ଏସ୍ ତରଫରୁ ବିରୋଧ କରାଯାଉଥିଲା ସେତେବେଳେ।
ଆରେ ଭାରତ ରତ୍ନ ଆମ୍ବେଦକରକୁ ଦେଲ ନାହିଁ, ଭାରତ ରତ୍ନ ଆମ୍ବେଦକରକୁ ଦେଲ ନାହିଁ, ଆମେ ଆମ୍ବେଦକରକୁ ଭାରତ
okay, professor Mallick,
ମଣ୍ଡଳ କମିଶନକୁ ଆରଏସ୍ଏସ୍ ଲୋକ ବିରୋଧ କରୁଥିଲେ।
ରତ୍ନ ଦିଆଇଲୁ। ଛି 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 ଛି।
ପ୍ରଫେସର ମଲ୍ଲିକ,
କଂଗ୍ରେସ 50 ବର୍ଷ ଶାସନ କରି ମଧ୍ୟ ଯାହା କରିପାରିନଥିଲା, ବର୍ତ୍ତମାନ ସେ ପ୍ରଭାବ ହଉ ଯାହା ହଉ, ସେ ଯୋଉଟା ଛୋଟରାୟ ଭାଇ କହିଲେ ସେ ଯାହା କହନ୍ତୁ, କିନ୍ତୁ ବର୍ତ୍ତମାନ କରିକିରି ଦେଖେଇଦେଲେ ମୋଦି ସରକାର।
ହଁ,
ଏଇଟା କଂଗ୍ରେସର କ୍ରେଡିଟ, ମୋଦି ସରକାରଙ୍କ ନୁହଁ।
ଯୋଉଟା କରିପାରିନଥିଲେ କଂଗ୍ରେସ, ସେ ଅଲାଜୁକର କଥା।
କଂଗ୍ରେସର କ୍ରେଡିଟ, ରାହୁଲ ଗାନ୍ଧୀଙ୍କର କ୍ରେଡିଟ, ରାହୁଲ ଗାନ୍ଧୀଙ୍କର
ଇଏ ହଉଛି ଅଲାଜୁକର ଭାଷା, ଇଏ ହଉଛି ଅଲାଜୁକର ଭାଷା,
ଓକେ,
ଭିକ୍ଟ୍ରି।
ଇଏ ହଉଛି ଅଲାଜୁକର ଭାଷା,
ଆଜି କଂଗ୍ରେସର ଭିକ୍ଟ୍ରି
ଟିକେ
ଇଏ ହଉଛି ଅଲାଜୁକର
ହେଇଛି,
ଟିକେ ଟିକେ ମୁଁ
ଭାଷା,
କଂଗ୍ରେସର
ଯିବାକୁ ଚାହିଁବି
ଇଏ ହଉଛି ଅଲାଜୁକର ଭାଷା।
ଭିକ୍ଟ୍ରି, ରାହୁଲ ଗାନ୍ଧୀଙ୍କର ଭିକ୍ଟ୍ରି।
ତାର ଗୋଟେ ବଥ ହେଲେ କହିছে ଗୋଟେ ପର୍ବତ, ସେଇଟା ହଉଛି ଅଲାଜୁକର ଭାଷା।
ଟିକେ। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଯଦି ଦେଖିବା 2011 ମସିହାରେ ଉପା ସରକାର ସାମାଜିକ ଅର୍ଥନୈତିକ ଜାତି ଜନଗଣନା କରିଥିଲେ, କିନ୍ତୁ ତଥ୍ୟରେ ଅସଙ୍ଗତି ଆସିଲା, ତଥ୍ୟର ଅସଙ୍ଗତି ଆସିଲା।
ସେଇଠି କାହିଁ କଲେନି? ଆରେ ସେ ତ ପାୱାର ନାହିଁ। ଅସଙ୍ଗତ କ'ଣ? ଆଉ 4 ବର୍ଷ ଥିଲା ପରା, କଲେନି କାହିଁକି?
ହଁ, କିନ୍ତୁ ବର୍ତ୍ତମାନ ଭାବୁଛନ୍ତି ଯେତେବେଳେ ବିଜେପି ସରକାର ଆସିଲା ପରେ ବର୍ତ୍ତମାନ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଜାତି ଜନଗଣନା କରିବାକୁ, ସେ ସମୟରେ କରାଯାଇଥିଲା, କିନ୍ତୁ ତଥ୍ୟର ଅସଙ୍ଗତି ହେଲା ବୋଲି ତାକୁ କାର୍ଯ୍ୟକାରୀ କରାଗଲା ନାହିଁ।
ଆଚ୍ଛା କଥା।
ତେଣୁ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ଏଇଟା ଜାତି ଜନଗଣନାକୁ ଠିକ ଭାବରେ ତୁଲେଇବା ପାଇଁ?
ମୁଁ ଶୁଣନ୍ତୁ, ମୁଁ ସରକାର କ'ଣ କଲେ ତାଙ୍କୁ ସ୍ୱାଗତ କରୁଛି, କାରଣ ମୁଁ ଯେହେତୁ ପାର୍ଟିର ଗୋଟେ ସଂଗଠିତ କର୍ମୀ।
ହଁ, କିନ୍ତୁ ଜାତି ଜନଗଣନା କେତେ ଦୂର ସମ୍ଭବ, ଯୋଉ ସମସ୍ୟା ଉପୁଜିଥିଲା ଉପା ସରକାର ସମୟରେ?
କିନ୍ତୁ ଗୋଟେ ଜିନିଷ ମନେ ରଖ, ଶୁଣନ୍ତୁ ପ୍ଲିଜ୍ ପ୍ଲିଜ୍, ଗୋଟେ ଜିନିଷ ମନେ ରଖନ୍ତୁ।
ହଁ
ଏ ଯେଉଁ କଥାଟା ହେଲା, ୟାର ଯିଏ ଯାହା କହୁ, ଯିଏ ଯାହା କହୁ, I do not care, ୟାର ଗୋଟେ ଖରାପ ଦିଗ ଆସିବ ହେଲା।
ହଁ
ଯେଉଁଟା ମୁଁ ସବୁଠୁ ବେଶୀ ସମ୍ମାନ ଦିଏ ଭାରତୀୟ ରାଜନୀତିରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ। ବି ଆର୍ ଆମ୍ବେଦକର ଯେଉଁଟା କାଷ୍ଟଲେସ୍ ସୋସାଇଟି ଚାହୁଁଥିଲେ ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କାଷ୍ଟଲେସ୍ ସୋସାଇଟି କାମ କରିବ ବୋଲି କହୁଥିଲେ, ବର୍ତ୍ତମାନ ସେଇ ଯେଉଁ ବିଚାରଧାରା ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରାଗଲା ଏଦ୍ୱାରା।
ହଁ ହଁ
ଏବଂ ବର୍ତ୍ତମାନ ଜାତିଗତ ସଂଘର୍ଷ ଯେଉଁଟା ଆଗରୁ ନଥିଲା, ପ୍ରାୟତଃ ଚାଲିଯାଇଥିଲା ଏକରକମ, ବର୍ତ୍ତମାନ ସେଇଟା ଇଣ୍ଡିଭିଜୁଆଲ ଜାତିଗତ ସଂଘର୍ଷ ବେଶୀ ଆସିବ।
ହଁ,
ଏହାର ଏଇ ଗୋଟେ ଖରାପ ଦିଗ ଅଛି, ୟାକୁ ଆମେ ଭାବିଲେ ଆମେ ଯେତେ ଇଗ୍ନୋର କଲେ ମଧ୍ୟ ଚଳିବ ନାହିଁ।
ସୁଦର୍ଶନ ଛୋଟରାୟ।
ଶୁଣନ୍ତୁ ଟିକେ କହିଦିଏ, ଆଉ ଏଇ ଯେଉଁଟା କହିଲେ ସୁଦର୍ଶନ ଭାଇ, ବିହାରରେ ଆମେ ସମସ୍ତେ ଜାଣିଛେ ଯେ ସେଟା ଜାତିଭିତ୍ତିକ ନେଇକରି ବହୁତ କାଣ୍ଡ କାରଖାନା ସେଠି ହୁଏ।
ହଁ ହଁ ହୁଁ
ଜାତି ଜାତି ଭିତରେ ଯେଉଁ ସଂଘର୍ଷ ସେଠି ଉପୁଜେ, ସେ ସଂଘର୍ଷ ଆଜି ବି ଅଛି। ଏବଂ ଆଜି ମଧ୍ୟ ଯେତେ ଯାହା କୁହାହେଉଛି, ସେଇ ବିହାର ଏବଂ ୟୁପିରେ ଦେଖିବେ ବେଶୀ ଏଇ ଯେଉଁ କାଷ୍ଟ ଫିଲିଙ୍ଗସ୍ ବା କାଷ୍ଟର ଯେଉଁ ଅନଟଚେବିଲିଟି, ସେ ବି ଆଜି ଅଛି, ବହୁତ ବହୁତ ପରିମାଣରେ ଅଛି।
ହୁଁ
ଏବଂ ତାକୁ ମଧ୍ୟ ବେଶୀ ସେଠି ଏ ଜିନିଷଟା ପ୍ରଭାବିତ କରୁଛି ସବୁ ଆମର ଯେଉଁମାନେ ରହିଛନ୍ତି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ।
ହଁ
ତେଣୁ ଏ ଯେଉଁଟା ହେଉଛି, ୟାର ଗୋଟେ ଖରାପ ଦିଗ ଅଛି। ଏ ଖରାପ ଦିଗଟାକୁ କିଭଳି ଭାବେ ସରକାର ହ୍ୟାଣ୍ଡେଲ୍ କରିବେ, ସେଥିପାଇଁ ସରକାରଙ୍କୁ ମଧ୍ୟ ଏବଂ ବିରୋଧୀ ଦଳକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ହଁ, ନିଶ୍ଚୟ।
ଏବଂ ନିଶ୍ଚିତ ଭାବେ ଉଭୟ ମିଶିକରି, ଯେହେତୁ ଏଇଟା ସମସ୍ତଙ୍କ ପାଇଁ କରାହେଉଛି, ତେଣୁ ସରକାରୀ ଦଳ ଏବଂ ବିରୋଧୀ ଦଳ ଏମାନେ ସୁସ୍ଥ ମସ୍ତିଷ୍କରେ ବସି ୟାକୁ କେଉଁଭଳି ଭାବେ ଯେଉଁ ସମାଜ ଆସିବ ସମସ୍ୟା।
ସୁଦର୍ଶନ, ହଁ ହଁ, ସୁଦର୍ଶନ ଛୋଟ, ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି?
ନାଇଁ ସୁଦର୍ଶନ, ନାଇଁ ସୁଦର୍ଶନ ଭାଇ ଯେଉଁଟା କହିଲେ ସେଇଟା ସହିତ ମୁଁ ଏକମତ ସମ୍ପୂର୍ଣ୍ଣ।
ସେ ରାଜନୈତିକ ଦିଗ କଥା କହିଲେ, ହଁ, କିନ୍ତୁ ବର୍ତ୍ତମାନ ଏକୁ କାର୍ଯ୍ୟକାରୀ କରିବା ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କି?
ନାଇଁ ଟିକେ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଟିକେ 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 ଶୁଣନ୍ତୁ, ନାଇଁ ନାଇଁ, ସେଇ ଯେଉଁ ଦିଗଟା କହିଲେ ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ
ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ, ଯେଉଁ ଲୋକ ଉପକୃତ ହେଉନାହାନ୍ତି କି ସେମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ସୁବିଧା।
ହଁ ହଁ,
କିନ୍ତୁ ଏଇ ଯେଉଁ ଖରାପ ଦିଗଟା ଆସିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ସମସ୍ତେ ତାକୁ ସ୍ଥିର ମସ୍ତିଷ୍କରେ ବସି ବିଚାର କରି କିଭଳି ଇମ୍ପ୍ଲିମେଣ୍ଟେସନ୍ ହେବ ତାର
ଛୋଟରାୟ, ହଁ,
ନାଇଁ, ଦେଖନ୍ତୁ,
ଚିନ୍ତା କରାଯାଉ।
ଯୋଉ ଦିଗ କଥା ଉଠାଉଛନ୍ତି।
ଯେଉଁ ଯୁକ୍ତିଟା କଥା ହେଉଥିଲେ, ମଣ୍ଡଳ କମିଶନ 79ରେ ଫର୍ମେସନ୍ ହେଲା, ଜଷ୍ଟିସ୍ ବି.ପି. ମଣ୍ଡଳଙ୍କ ନେତୃତ୍ୱରେ। 80ରେ ଅଫିସିଆଲି ଫର୍ମେସନ୍ କାର୍ଯ୍ୟକାରୀ ଆରମ୍ଭ ହେଲା।
ହଁ
ଯେଉଁଟା ଭି.ପି. ସିଂ ଆସିଲେ 90 ମସିହାରେ, ସିଏ ସେଇଟାକୁ କାର୍ଯ୍ୟ ପାଣ୍ଡୋରା ବକ୍ସ ଖୋଲା ହେଲା, ମାନେ 27% OBC reservation ଦେବା ପାଇଁ ରେକମେଣ୍ଡେସନ୍ କରାହେଇଥିଲା।
ହଁ ହଁ
କିନ୍ତୁ ଯେହେତୁ ଆମର ଡାଟା ଅଭାବ, ସେଥିଲାଗି ଦେଶବ୍ୟାପୀ ନିଆଁ ଜଳିଲା।
ହଁ,
ଅପର କାଷ୍ଟ ନିଆଁ ଜଳେଇଲେ, କଂଗ୍ରେସରେ ଥିବା ଅପର କାଷ୍ଟ ବି ନିଆଁ ଜଳେଇଲେ। ଏଇଠି ଲୁଲୁ ମହାପାତ୍ରଙ୍କ ନେତୃତ୍ୱରେ ବାଣୀବିହାରରେ ଆନ୍ଦୋଳନ ହେଲା, କଂଗ୍ରେସର ନେତା।
ଦେଖ,
କଥାଟା ହେଉଛି ଯିଏ ଅପର କାଷ୍ଟ ଲୋକଙ୍କୁ ସେଇଟା ବାଧିଲା, କାହିଁକି OBC reservation ଦିଆଯିବ।
ହୁଁ
କିନ୍ତୁ ସେଇଟା ଦେଶର ବାସ୍ତବତା ସେଇ ସମୟରେ ଥିଲା, କାର୍ଯ୍ୟକାରୀ କରିଯାଇଥିଲେ ଆଜି ଦେଶରେ ଅବଶ୍ୟ କେଷ୍ଟ ସେନ୍ସସ୍ ହେଇନଥାନ୍ତା। କିନ୍ତୁ ଆମ ପାଖରେ ଡାଟା ନଥିଲା କାର୍ଯ୍ୟକାରୀ କରିବା ପାଇଁ। ଡାଟା ଯଦି ଥାନ୍ତା ତାହେଲେ କାର୍ଯ୍ୟକାରୀ। ସେଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ, 2021ରେ ଅଲରେଡ଼ି, 2011 ସରକାର ଅଲରେଡ଼ି ଗୋଟେ, ଶୁଣନ୍ତୁ, ଆପଣ ଯଦି କ୍ରନୋଲୋଜି ଦେଖିବେ, 91 ମସିହାରେ ସରକାର ଦେଖିଲେ ଜାତିଗତ SC ST ଛାଡ଼ିକିରି ଆଉ କାହାର ଏନୁମରେସନ୍ ହେବ ନାହିଁ।
11ରେ ହୁଁ
61 ମସିହାରେ ସିଲେକ୍ଟିଭ ଡିରେକ୍ସନ୍ ଦିଆହେଲା, ଯେଉଁ ଷ୍ଟେଟ୍ ଚାହିଁଲେ ନିଜର OBC ଆପଣ ସେନ୍ସସ୍ କରିପାରିବେ ନିଜ ଷ୍ଟେଟ୍ ୱାଇଜ୍, ଯେମିତି ଓଡ଼ିଶାରେ OBC commission ଗଠନ ହେଇଛି।
କରିପାରିବେ। ହଁ ହଁ
ତାପରେ 2011ରେ ଅଲରେଡ଼ି ଦେଶବ୍ୟାପୀ SC socio economic caste census, ସେଇ ଡାଟା ଭିତରେ ଆମେ ଆଜି ରେସିଡେଣ୍ଟ ସାର୍ଟିଫିକେଟ୍ ଆମ ପିଲାମାନେ ପାଉଛନ୍ତି।
ହଁ ହଁ, କିନ୍ତୁ ମୋର କହିବା ତ ସେ ସମୟରେ ଯୋଉ ଅସଙ୍ଗତି ଦେଖାଗଲା, ଯାହାଫଳରେ ତାକୁ କାର୍ଯ୍ୟକାରୀ କରିପାରିଲେ ନାହିଁ ଉପା ସରକାର।
ଗୋଟେ କଥାଟା ନାଇଁ, ଯେହେତୁ ଆଜି ଏକମାତ୍ର ହେଉଛି ଆମ ପାଖରେ ଡାଟା ନାହିଁ।
ତେଣୁ ବର୍ତ୍ତମାନ ସମୟରେ ସେଟା ଚ୍ୟାଲେଞ୍ଜ ହବନି ତ ନୂଆ ମୋଦି ସରକାର ପାଇଁ?
ଆପଣ କୋର୍ଟ ଅଫ୍ ଲରେ କୋଉ ଭଳିଆ ଚ୍ୟାଲେଞ୍ଜ କରିପାରିଥାନ୍ତେ?
ହଁ, ଓକେ,
ଯଦି କୌଣସି ଇନଷ୍ଟିଟ୍ୟୁସନ ମନା କରିଦେଲା ଚାକିରି ପାଇଁ କି ଆଡମିସନ ପାଇଁ, ଆପଣ ତ ଚ୍ୟାଲେଞ୍ଜ କରିପାରିବେନି, କାରଣ ଆପଣଙ୍କ ପାଖରେ ଡାଟା ନାହିଁ।
ହଁ ହଁ,
ତେଣୁ ଏଇଟା ହେଲେ ଗୋଟେ ବ୍ୟକ୍ତିର ଯେତେବେଳେ ସେନ୍ସସ୍ରେ ଯିଏ ଲୋକ ଯିବେ ଏନୁମେରେଟର, ତାକୁ ବ୍ୟକ୍ତିର ଡାଟା ମିଳିବ, ଆପଣଙ୍କ ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ମିଳିବ, ସବୁଠୁ ଇତିହାସ କଥା ବି ଆମେ ଜାଣିପାରିବା।
ହୁଁ ହୁଁ
ଏଇ ଜାଗାରେ ଏଇ ଅମକ କେଷ୍ଟ ବା କମ୍ୟୁନିଟିର ଲୋକ ବସବାସ ଶହ ଶହ ବର୍ଷ ଧରିକି ରହିଛନ୍ତି ବୋଲି ଆମେ ଜାଣିପାରିବା।
ହଁ,
ଯେଉଁ ଐତିହାସିକ ତଥ୍ୟଟା ଆସିବ, ଦେଶର ପ୍ଲାନିଂ ପାଇଁ ସୁବିଧା ହେବ।
ସେଇଟା ସେ ଦିଗ, କିନ୍ତୁ ମୋର କହିବା କଥା ଯୋଉ ଅସଙ୍ଗତି ରହିଲା ବୋଲି ଉପା ସରକାର ସମୟରେ ତାକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, ବର୍ତ୍ତମାନ ମୋଦି ସରକାର ଏଇ ଜାତି ଜନଗଣନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଏଥରକ ଆଉ ଅସଙ୍ଗତି ଆସିବ ନାହିଁ ତ?
ହଁ, ମୁଁ ଆପଣଙ୍କୁ ଆଚ୍ଛା ଶୁଣନ୍ତୁ, ଆପଣଙ୍କୁ ଏବେ ରିସେଣ୍ଟ ଏକ୍ଜିବିସନ୍ ଏକ୍ଜାମ୍ପଲ୍ ଦେଉଛି।
ହଁ
ଏବେ ଆଜିର ଦିନରେ କେଷ୍ଟ ବେସ୍ଡ ପଲିଟିକ୍ସ ଗତ ଦେଢ଼ ବର୍ଷ ହେଲା ଜାତୀୟ ରାଜନୀତିରେ ଆସିଛି, ପାର୍ଲାମେଣ୍ଟରେ ଉଠିଲା।
ହଁ
ଆପଣ ତିନୋଟି ରାଜ୍ୟ, ବିହାର, ତେଲେଙ୍ଗାନା, କର୍ଣ୍ଣାଟକ, ଏ ତିନୋଟି ରାଜ୍ୟ ଅଲରେଡ଼ି କେଷ୍ଟ ସେନ୍ସସ୍ କରିସାରିଲେଣି, ଅର୍ଡ଼ର ଦେଇସାରିଲେଣି।
ହଁ
ଓଡ଼ିଶା ଅଲରେଡ଼ି ଆରମ୍ଭ କରିଥିଲା ଓବିସି କମିଶନ କରିକିରି, କିନ୍ତୁ ଇଏ ଟିକେ ଡରିଲେ ନବୀନ ପଟ୍ଟନାୟକ ସରକାର, ଡରିକି ଆଉ ଟିକେ ଆଗକୁ ପ୍ରୋଗ୍ରେସ୍ ଯେତିକି କରିବା କଥା କଲେନି, କାରଣ ତାଙ୍କର ଡର ରହିଲା କାଳେ ଇଏ ହେଇଯିବ।
ହଁ ହଁ
ବିହାରରେ ଜଣାପଡ଼ିଲା ଓବିସି ଏବଂ ଏକ୍ସଟ୍ରିମ୍ ଓବିସି, ମାନେ ଓବିସିରେ ଫେର ଆଉଥରେ ଗରିବ ଓବିସି ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ହେଉଛି 63%, ଯେଉଁଟା ସାର୍ ବି କହୁଥିଲେ, ମୁଁ ଆଗରୁ ଆଲୋଚନା କରୁଥିଲି। ବିହାର ଇଲେକ୍ସନ ଏଇଟା ବାସ୍ତବତା।
ନିଶ୍ଚୟ ଭାବରେ।
ଆଉ ନିଜେ ନୀତିଶ କୁମାର ଯାହା ସାଙ୍ଗରେ ବିଜେପି ଆଲାଏନ୍ସ କରିଛି, ଆର ପଲିଟିକାଲ ଫଲ୍ ଆଉଟ୍ ହେଉଛି ଯେ ନୀତିଶ କୁମାର କ୍ଲିୟରଲି ପରସ୍ୟୁ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଯାହାହେଲେ କେଷ୍ଟ ସେନ୍ସସ୍ କରନ୍ତୁ, ନହେଲେ ଆମକୁ ମାଡ଼ ହବ ବିହାର ଇଲେକ୍ସନରେ।
ହଁ
63% ଚିନ୍ତା କରନ୍ତୁ, ଭୋଟ ଯଦି ଯିବେ ଆପଣଙ୍କ ମାକ୍ସିମମ୍ ଭୋଟ ପୁଲିଂ କେତେ ହେଉଛି?
ନିଶ୍ଚୟ ଭାବରେ। ହଁ, ମୋ କହିବା କଥା ହେଉଛି ନିଶ୍ଚୟ, ହଁ
67 କି 70% ହେଉଛି, ବା ସେଇ 4-5% ଏପଟ ସେପଟ। 63% ଭୋଟ ଯଦି ଗୋଟେ କମ୍ୟୁନିଟିରେ ରହିବ, ସେମାନେ they can influence vote.
ନିଶ୍ଚୟ। କିନ୍ତୁ ମୋର କଥା ହେଉଛି ଏକୁ କାର୍ଯ୍ୟକାରୀ କରିବାରେ ଯେଉଁ ହିସାବରେ 2011 ସମସ୍ୟା ହେଲା, ଅସଙ୍ଗତି ହେଲା ବୋଲି ତଥ୍ୟ ସାମ୍ନାକୁ ଅଣାଗଲା ନାହିଁ, ଏଥରକ ତାକୁ ଠିକରେ କାର୍ଯ୍ୟକାରୀ କରିପାରିବେ ତ ସରକାର?
ଶୁଣନ୍ତୁ, ଆମର 2011 ତଥ୍ୟ ଅନୁଯାୟୀ ଯେତିକି ତଥ୍ୟ ଥିଲା ସଫିସିଏଣ୍ଟ ଥିଲା, କରିପାରିଥାନ୍ତେ।
2011 ଉପା ସରକାର ଯେଉଁ ସମସ୍ୟାର ହଁ ଓକେ
କଂଗ୍ରେସ ସରକାର ବି ଡରିଲେ, ହାତ ମାରିଲେ ନାହିଁ ଭିତରେ।
ଓକେ ହଁ କୁହାଗଲା ଅସଙ୍ଗତି ଯୋଗୁଁ ତାକୁ ସାମ୍ନା
ହାତ ମାରିଲେ ଦେଶ ନା ଅସଙ୍ଗତି କାହିଁକି? ତାମିଲନାଡ଼ୁରୁ ଗୋଟେ ଅଲଗା ଡିମାଣ୍ଡ ଆସିବ, କେରଳରୁ ଅଲଗା ଡିମାଣ୍ଡ, ବିହାର, ୟୁପିର ଅଲଗା ଅଲଗା ଜାଗାରୁ ଅଲଗା ଡିମାଣ୍ଡ ଆସିବ।
ହଁ
ସେଥିପାଇଁ ସିଏ ହାତ ମାରିଲେନି। କାରଣ ଗୋଟେ ଯଦି ଆପଣ ଚାକିରି କ୍ଷେତ୍ରରେ କରିଦେବେ, ଆପଣ ଚାକିରିର ମାନେ ପିଅନଠୁ କ୍ୟାଟେଗୋରୀ ଆରମ୍ଭ କରିକି ଡିଫେନ୍ସ ପର୍ଯ୍ୟନ୍ତ ଦାବି ଉଠିବ।
ହଁ ହଁ
ସେଇଟା ଗୋଟେ କଥା ଆପଣ you can not ଡିନାଏ।
ଓକେ
ସେଭଳି ଏଜୁକେସନ୍, ହାୟର ଏଜୁକେସନ୍ର ବି ଡିମାଣ୍ଡ ଉଠିବ। ଯେଉଁଟା ମେରିଟ୍ ବେସିସ୍ରେ ଅଛି ସେଇଟା ଆପଣଙ୍କୁ ପୁରା ମାଡ଼ ଖାଇବ।
ହଁ ତେଣୁ ଏବେ ସେ ସମସ୍ୟା ରହିବନି।
ଏବେ ସମସ୍ୟା ରହିବନି କାହିଁକି?
ହଁ
ଏଇଟାକୁ ବାସ୍ତବତା ବୋଲି ଆଉ ଲୋକଙ୍କୁ ବୁଝେଇବାକୁ ପଡ଼ିବନି।
ଓକେ
ଏବେ ଲୋକ ବୁଝିସାରିଲେ, ଆପଣ ଆନ୍ଦୋଳନ ଆଉ ହେବନି।
ହଁ
ଯେଉଁ ଜଳାପଡ଼ା ହେଉଥିଲା ଆନ୍ଦୋଳନ ହେବନି। ଏବେ ବାସ୍ତବତା ବୋଲି ଭାରତ ସାରା ଲୋକ ଜାଣିସାରିଲେଣି। ମୁଁ ମାନେ କି ନ ମାନେ, ମୁଁ ଯେତେ ପ୍ରୋଗ୍ରେସିଭ କଥା କୁହେ, ୱେଷ୍ଟର୍ଣ୍ଣାଇଜ କଥା କୁହେ, ବାସ୍ତବତା ହେଉଛି ଆମ ଗାଁ ରାସ୍ତାରେ ତମେ ଯଦି ଏସି ବର୍ଗର, ମୋର ବହୁତ ସାଙ୍ଗ ବ୍ରିଟେନରେ ଅକ୍ସଫୋର୍ଡରେ ପ୍ରଫେସର ଅଛନ୍ତି, ଗାଁକୁ ଆସିଲା ବେଳୁ କାହା ପିଣ୍ଡାରେ ବସି ପାରୁନାହାନ୍ତି।
ହଁ ହଁ
ଏଇଟା ହେଉଛି ବାସ୍ତବତା ଦେଶର ଏବେ ବି।
ଓକେ
କାରଣ ଆମ ମା ବି ପାଣି ଆଣିଲେ ଗୋଡ଼ ଟେକିକିରି, ମାନେ ଗୋଡ଼ ଟିକେ ଡେଇଁକିରି ପକାନ୍ତି ପାଣି ଆଣୁଥିଲେ, ଆମେ ପିଲାବେଳେ ଦେଖିଛୁ ହାଇସ୍କୁଲରେ।
ହଁ
କାରଣ ସେଇଠି ମତ୍ସ୍ୟଜୀବୀ କି ନୋଳିଆ ସମ୍ପ୍ରଦାୟ ଲୋକ କି ଏସି ଲୋକ ମାଛ ଚିଙ୍ଗୁଡ଼ି ବେପାର ମାନେ ବିକିବା ପାଇଁ ଆସନ୍ତି।
ହଁ
ସେମାନେ ପାସ୍ କରିଥିଲେ ପାସ୍ କରିବେନି।
ହଁ
ଇଭେନ୍ ଇଏ ଆପଣଙ୍କର ଗାଁର ଏଇ ଯେଉଁ ଛୋଟ ଡାଳ ପଡ଼ିଥିଲେ ବି ସେଇଟାକୁ ଡେଇଁକି ଯିବେ।
ହଁ
ଏଇଟା ହେଉଛି ବାସ୍ତବତା। ଆପଣ ମନା କରନ୍ତୁ ହଁ କରନ୍ତୁ, କେଷ୍ଟ ଅନଟଚେବିଲିଟି ଏବେ ବି ଅଛି।
ହଁ
ପୁରୀରେ ଏ ପାଖରେ ଯାଉନାହାନ୍ତି, 40 କିଲୋମିଟର ଦୂରରେ ମୁଁ ଦେଖେଇଦେବି କେତେ ଗାଁ, ସେଇ ଗାଁରେ ଏସି ଲୋକ ପୁରା ଆଇସୋଲେଟେଡ଼ ଗାଁ ବାହାରେ ରହୁଛନ୍ତି। ସାରଙ୍କ ଏରିଆ ବାଲିଅନ୍ତା ବାଲିପାଟଣା ଦେଖୁନାହାନ୍ତି ଆଜିର ଦିନର ବାସ୍ତବତା।
ହୁଁ
ତେଣୁ ଏଇ ତ ଆପଣ କେତେ ଶିକ୍ଷିତ ହୁଅନ୍ତୁ, ଆପଣ ପ୍ରଧାନମନ୍ତ୍ରୀ
ତେଣୁ ଏଇଟା ଆହୁରି ବିପଦ ସୃଷ୍ଟି କରିବନି ତ?
ନା ନାଇଁ ନାଇଁ, ବିପଦ ସୃଷ୍ଟି କରିବନି ଏଇଥିପାଇଁ ଅଲରେଡ଼ି ଆପଣଙ୍କ ପାଖରେ ଦର୍ପଣ ଆଗରେ ତଥ୍ୟ ରହିବ।
ହଁ
କିନ୍ତୁ ସାର୍ ଯେଉଁ କଥାଟା କହିଲେ ସେଇଟା ବି ତାର ବିପଦଟା ଅଛି, ମୁଁ ସେଇଟାକୁ ମାନୁଛି।
ହଁ ହଁ
କାଷ୍ଟ ଭିତରେ ଯେଉଁ ସବ୍ କାଷ୍ଟ ହେବ ସେଥିପାଇଁ ଟିକେ ଝଗଡ଼ା ଝାଟି ହେବ।
ଓକେ
ସିଏ କହିବେ ଆମେ ତ ସେଥିରେ ଆମେ କାହିଁକି ଇଏ କଲୁ, ସେମାନେ କାହିଁକି ଡିମାଣ୍ଡ କରିବେ, ସେମାନେ କେବେଠୁ ତାଙ୍କର ଐତିହାସିକ ଭିତ୍ତିଭୂମି ନାହିଁ, ପ୍ରମାଣ ସେମାନେ କେଉଁଠୁ ଆଣିବେ? ଫେରେ ରଜା ରାଜୁଡ଼ା କାହାକୁ କ'ଣ ଲେଖିକି ଦେଇଥିବେ, କେଉଁ ଜମି ଜମା କଥା ସେଇଟା ଖୋଜା ହେବ, ଯେମିତି ଆପଣଙ୍କ ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ ଖୋଜୁଥିଲେ।
ହଁ ହଁ
ତେଣୁ ଏଇଟା ରହିବ, ଏ ଯେଉଁ ମାନେ କନଫ୍ଲିକ୍ଟ ରହିବ, ଆପଣ ମନା କରିପାରିବେନି, କନଫ୍ଲିକ୍ଟ ରହିବଟା ରହିବ। କାରଣ କାଷ୍ଟରେ ଆପଣ ଯେତେବେଳେ ଜଣେ ଏନୁମରେଟର ଆପଣଙ୍କ ଦୁଆରେ ପହଞ୍ଚିବ, ଆପଣ କହିବେ ମୁଁ ଏସି ବର୍ଗର ଯେ ଅମକ, ମୁଁ ନାଁ କହୁନି, ଅମକ ବର୍ଗର।
ହଁ ହଁ
ତା ଅର୍ଥ କ'ଣ? ଏସିରେ ତ କେତେ ପଚାରୁନାହାନ୍ତି, ହଳଧରକୁ କହିବ ଏସିରେ 100ଟା ଗ୍ରୁପ୍ ଅଛନ୍ତି।
ହଁ ସେ ସବକାଷ୍ଟ କଥା ଯାହା କହୁଥିଲେ।
ସେ ସବୁ କାଷ୍ଟ ନାଁ ଯାକ ମୁଁ କହୁନି, କହିବା ଉଚିତ ନୁହଁ ବୋଲି ମୁଁ କହୁନି, କିନ୍ତୁ ସେ ସବୁ କାଷ୍ଟ ବାହାରିବ।
ହଁ
ସିଏ ସବୁ କାଷ୍ଟ ବାହାରିଲେ ସିଏ କହିବେ ତମେ ତ ଅମକ ଜାତିର, ତମେ କାହିଁ ଆମ ଇଏରେ କଲ ନା
ହଁ
ହେଲା, ତୋ ବୋପା ତ ଅମକ ଥିଲା, ତୋ ମା ଅମକ ଥିଲା। କାରଣ ସବୁ ଏସି ଏସଟିରେ ମଧ୍ୟ, ଏସିରେ କହିବାର କିଛି ଅସୁବିଧା ନାହିଁ, ଗଣ୍ଡ ଅଛନ୍ତି, କନ୍ଧ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ସବୁ ଅଛନ୍ତି, ତାଙ୍କର ଫେର ସବୁ କାଷ୍ଟ ଅଛି।
ହଁ ହଁ
ତେଣୁ ଏଇ ଯେଉଁ କନଫ୍ଲିକ୍ଟ ହେବ, ଲୋକାଲ କନଫ୍ଲିକ୍ଟ, ତାକୁ ସ୍ଥାନୀୟ ସରକାର, ପଲିଟିକାଲ ଲିଡରସିପ୍, ଆଡମିନିଷ୍ଟ୍ରେସନ, ତାକୁ ଯଦି ମାନେ ପ୍ରପର ଡାଟା ଆସିଲା କିଛି ଅସୁବିଧା ନାହିଁ, ଡାଟା ନ ଆସିଲେ କନଫ୍ଲିକ୍ଟ ରହିବ, ପ୍ରୋବ୍ଲେମ୍ ଅଛି।
ହଁ, ଓକେ, ସେଇଟା ସମସ୍ୟା ହେଇପାରେ। ହଁ, ପ୍ରଫେସର ମଲ୍ଲିକ, ଆଉ ଗୋଟେ କଥା ହଉ, ଯେହେତୁ କଂଗ୍ରେସ ବାରମ୍ବାର କହୁଛି ସେମାନଙ୍କର ଦାବି ପରେ ବିଜେପି ସରକାର ଏଭଳି ଗୋଟେ ବ୍ୟବସ୍ଥାକୁ ଆପଣେଇବାକୁ ବାଧ୍ୟ ହେଲା ବା ଏକୁ ମୋହର ମାରିଲା, ତେବେ ଏଇଟା ଆଗାମୀ ସମୟରେ ଏକୁ କଂଗ୍ରେସ ଗୋଟେ ଢାଲ କରିକି ନିର୍ବାଚନରେ ଫାଇଦା ନବନି ତ,
ଶୁଣନ୍ତୁ, ଲୋକମାନେ, ନାଇଁ ନାଇଁ, ଟିକେ ଶୁଣନ୍ତୁ, ଲୋକମାନେ ଏତେ ମୂର୍ଖ ନୁହନ୍ତି, ହେଲା।
ଯୋଉଟା ସେମାନଙ୍କର ଦାବି ଥିଲା? ହଁ, ଓକେ,
ଆମର ଭାରତୀୟ ଭୋଟର ସେମାନେ ବେଶ ଚାଲାକ, ଚତୁର।
ହଁ,
ଏମାନେ ସେ ଜାଣୁଛନ୍ତି କିଏ କ'ଣ କରୁଛି, କିଏ କ'ଣ କହୁଛି, କେତେବେଳେ କିଏ କ'ଣ କହୁଛି, କେତେବେଳେ, ସେଇଟା ମନେ ରଖିଥାନ୍ତୁ, କେଉଁ ସମୟରେ କିଏ କ'ଣ କହୁଛି, ଆଗରୁ କ'ଣ କହୁନଥିଲା, ସେଇଟା ସେ ଜାଣିଛନ୍ତି।
ଓକେ, ହଁ ହଁ
ସେ ଯେମିତି କହୁଥିଲେ ସମ୍ବିଧାନ କଥା, ସମ୍ବିଧାନ ବଞ୍ଚେଇବା, ସମ୍ବିଧାନ ପ୍ରକୃତରେ କିଏ ସେ ହତ୍ୟା କରିଥିଲା ସମ୍ବିଧାନକୁ, ସମ୍ବିଧାନରେ କ'ଣ ବଡ଼ ବଡ଼ ସବୁ ପରିବର୍ତ୍ତନ ଆଣିଥିଲା, ସେ କଥା ମଧ୍ୟ ଲୋକ ଜାଣିଥାଏ, ଆମେ ମଧ୍ୟ ବୁଝାଉଛୁ।
ହଁ
ସେ ପ୍ରଶ୍ନକୁ ଏଠି ଯିବା ନାହିଁ। ଏଇ ଯେଉଁ କଥାଟି ଆମେ ଆଲୋଚନା କରୁଛେ, ଯେଉଁଟାକି ସୁଦର୍ଶନ ଭାଇ ବି କିଛି ପରିମାଣରେ ବର୍ତ୍ତମାନ ମାନିଲେଣି, ଯେ କଥାଟା ହେଉଛି ଗୋଟେ କାଷ୍ଟଲେସ୍ ସୋସାଇଟିଟା ଯେଉଁ ଚାହୁଁଥିଲା, ଯେଉଁ ମାନେ ଦଳିତମାନଙ୍କର ଯେଉଁମାନେ ମସିହା, ସେଇ ଯେଉଁ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ, ସେ ସାମାଜିକ ନ୍ୟାୟ ପ୍ରତିଷ୍ଠାତା ଏଇ ବର୍ତ୍ତମାନ ସେ ତ ଆଉ ଗୋଟେ କଥା କହିଲେ ନା, ଏବେ ମଧ୍ୟ ଏଇ ବାଲିପାଟଣାରେ ଏମିତିକି ମୋ କନଷ୍ଟିଚୁଏନ୍ସିରେ ମଧ୍ୟ ସେ କହିଲେ ଯେ ଏ ଅନଟଚେବିଲିଟି ଅଛି।
ହଁ ହଁ ହଁ, ହୁଁ ହୁଁ ହଁ,
ତେଣୁ ଏଇ ଯେଉଁ ଅଛି ସେଇଟା ଆହୁରି ବଢ଼ିବ।
ଓକେ, ହଁ
ଆପଣ ଯାହା କୁହନ୍ତୁ ବା ଯିଏ କହୁ ବା ନ କହୁ, ସ୍ୱୀକାର କରୁ ବା ନ କରୁ,
ହଁ
ନାଇଁ, ମୁଁ ଏଇଠି ଟିକେ ବିଜେପିର ପ୍ରବକ୍ତାଙ୍କୁ ବିରୋଧ କରିବି,
କିନ୍ତୁ ଟିକେ ପ୍ଲିଜ୍ ପ୍ଲିଜ୍, ଆରେ ପ୍ଲିଜ୍ ଟିକେ, ପ୍ଲିଜ୍ ଟିକେ, କାହିଁକି କାରଣ ମୁଁ
ହଁ
କାରଣ ସଂରକ୍ଷଣ ଆଜି ଆମେ ପାଇଛୁ,
କହିସାରେ, ମୁଁ କହିସାରେ,
ହଁ
ଆମ ପ୍ରତି ତ ଏବେ ଆଉ ନାହିଁ, ମୋ ପ୍ରତି ନାହିଁ, କିନ୍ତୁ
ଆରେ ମୁଁ,
ହଁ
ଗାଁରେ ଯେଉଁମାନେ ବସବାସ କରୁଛନ୍ତି ଅନୁସୂଚିତ ଜାତିର ଲୋକ ତାଙ୍କ ପ୍ରତି ଅଛି।
ହଁ
ତେଣୁ ବଢ଼ିବ ବୋଲି କେମିତି ଆଶା କରିବା?
ଆରେ ଶୁଣ, ସେ ବଢ଼ିବ କି ନ କହିବ, you can't ସେ you can you ଏଇ ଗୋଟେ, ଆରେ ଶୁଣ, ଇଏ କାନ୍ଥ ସେପଟେ କ'ଣ ଅଛି ଚିନ୍ତା କର, ହେଲା।
ନା, ଆମେ ନିଜକୁ ଏକ୍ଜାମ୍ପଲ କରୁ।
ହଁ,
ସେମିତି ଗୋଟେ ଉପର ଠାଉରି ହେଇକିରି ଗୋଟେ ପଲିଟିକାଲ ପାର୍ଟିକି ଆମେ ଇଏ କରୁଛୁ ବୋଲି ମୁଁ ପଲିଟିକାଲ ପାର୍ଟିକି ଗୋଟେ ରିପ୍ରେଜେଣ୍ଟ କରୁଛି, କିନ୍ତୁ ମୋର ଏଭଳି କୌଣସି ଗୋଟେ ଶବ୍ଦ ମୁଁ କହିନାହିଁ ଯେଉଁଟା ପ୍ରକୃତରେ ଲଜିକ୍ ଏଗେନଷ୍ଟରେ ଯାଉଛି।
ନୋ ନୋ,
ମୁଁ ଏଭଳି ଗୋଟେ ଶବ୍ଦ ଏଠି ଉଚ୍ଚାରଣ କରିନି ବା ଏଭଳି ଗୋଟେ ମତ ରଖିନାହିଁ ଯେଉଁଟାକି ମୋର ବିବେକ ଆଉ ଯେଉଁଟା ହେଉଛି ପ୍ରକୃତରେ ବାସ୍ତବତା ବିରୁଦ୍ଧରେ ଯାଉଛି। ମୁଁ ଏପର୍ଯ୍ୟନ୍ତ ଗୋଟେ ଶବ୍ଦ ମଧ୍ୟ ସେମିତି ଉଚ୍ଚାରଣ କରିନାହିଁ, କାରଣ ମୁଁ ଫୋର୍ସି କରିପାରୁଛି କେଉଁଠି କ'ଣ ଘଟିବ, ହେଲା। You are unable to foresee. ଯଦି ଫୋର୍ସି କରିପାରୁଛ ଦେଖ କ'ଣ ହେବ। ମୁଁ ସ୍ପଷ୍ଟ ଭାବେ ଆଜି କହିଦେଉଛି ଏଇ ଷ୍ଟୁଡ଼ିଓରେ, ହେଲା।
ହୁଁ
ବର୍ଷକ ପରେ ଏଇଟା କାର୍ଯ୍ୟକାରୀ ଯେତେବେଳେ ହେବ, ଯେଉଁ ପ୍ରସଙ୍ଗ ଯେଉଁ ସମସ୍ୟା ସବୁ ଉପୁଜିବ, ସେତେବେଳେ ଆଉ ଥରେ କରିବେ ଡିବେଟ୍, ସେତେବେଳେ ମୁଁ ଆସିବି, ହେଲା।
ହୁଁ
ସେ ନିଶ୍ଚିତ ଭାବେ ହେବ। ଏଇଟା ଗୋଟେ ଏତେ ସହଜ କଥା ନୁହେଁ, ୟା ଦେହରେ ବହୁତ କଥା ଉଠିବ, ଆହୁରି ବହୁତ କଥା ଆସିବ।
ହୁଁ
ଏପର୍ଯ୍ୟନ୍ତ ଆମେ ଏଇ ଆଲୋଚନା ଭିତରେ ଆଉ ଗୋଟେ ବଡ଼ ବଡ଼ କଥା ଉଠେଇଲେଣି କି ମୁସଲିମ, ସେମାନେ କୁଆଡ଼େ ଯିବେ?
ହୁଁ
ଯେତେବେଳେ ଭାବୁଛ ଜାତିଭିତ୍ତିକ ଇଏରେ ଯେତେବେଳେ ଜନଗଣନା ହେବ, ସେମାନେ ମଧ୍ୟ they will come forward.
ଜନଗଣନା ହବ, ହଁ, ସଂଖ୍ୟାଲଘୁ,
ସେମାନଙ୍କର ସଂଖ୍ୟା ବର୍ତ୍ତମାନ ମୋର୍ ଦାନ୍ 20%।
ଓକେ,
ସେ 20% ତ ସେମାନେ ବି ଚାହିଁବେ ନା, ହଁ ନା ନାହିଁ ଚାହିଁବେ।
ହଁ, ନିଶ୍ଚୟ ଭାବେ।
ତେଣୁ how can you check them? ତ ଭଲ କରି ଚିନ୍ତା କର, ଇଏ ଯେଉଁ ଜିନିଷ ଆସୁଛି ଇଏ କେତେ ମାରାତ୍ମକ, କେତେ କ'ଣ ତା ଭିତରେ ଆସିବ।
ସୁଦର୍ଶନ ଛୋଟରାୟ ଯୋଉ ସଂଖ୍ୟାଲଘୁ କଥା ଉଠାଉଛନ୍ତି ସାମ୍ନାକୁ, ସେ ମଧ୍ୟ ଗୋଟେ ଦାବି ରହିବ ତାଙ୍କର ମଧ୍ୟ।
ସମୟ ଆସିବ, ସମୟ ଆସିବ, ସମୟ ଆସିବ, ଆମେ କରିବା ଏଇଟା।
ନାଇଁ ନାଇଁ, even
It will be too early, it
ସେ ତ ଧର୍ମ
ଆପଣ
will be too early.
କଥା ଗଲା, ସେଇଟା ତ ଜାତିରେ ଆସୁନି, ସେ ଧର୍ମ କଥା ଗଲା,
It
ହଁ
ସେଇଟା ଧର୍ମ। ସେମାନେ ମଧ୍ୟ ସେ ଓବିସିରେ ଯାଇପାରିବେ ଏବଂ ଅଗ୍ରସର ଜାତି ଯେଉଁମାନେ ଅଛନ୍ତି ସେଥିରେ ଯାଇପାରିବେ।
ନାଇଁ ନାଇଁ, ସେ ସେଇଟା ତାକୁ
କୋଉ ଅଫିସରେ ଭର୍ତ୍ତି କରିବ ତାଙ୍କୁ ଇଏ ଦେଖି ତାଙ୍କୁ ପଚାର।
ହଁ
ସେଇଟା ଧର୍ମନୈତିକ ଦୃଷ୍ଟିରୁ ନାହିଁ, ସେଇଟା ଧର୍ମ।
ଆପଣ ଗୋଟେ
ଆରେ ଧର୍ମ କ'ଣ ଏଟା?
ସାଇଣ୍ଟିଫିକାଲି ମାନେ ଆପଣ
ତାମାନେ you are unable to understand the entire thing.
ଆପଣ ଯେମିତି ଅନୁସୂଚିତ ଜାତିକୁ ହିନ୍ଦୁ ବୋଲି କହୁଛନ୍ତି,
ଆରେ ଏଇ ଜିନିଷଟାକୁ, ଆରେ ଇଏ ଜିନିଷଟାକୁ,
ହଁ
ସେଇଭଳି ସେମାନେ ଗୋଟେ ଧର୍ମ, ଯେ ସେମାନେ ଧର୍ମ, ସେମାନେ କୋଉ ଜାତିରେ ବି
ଇଏ ଜିନିଷଟାକୁ ପୁରାପୁରି you are unable to
census
ଯାଇପାରିବେ।
understand the things,
ଶୁଣନ୍ତୁ,
ନୋ ନୋ,
you are unable to understand the things.
Census commissioner ଯେତେବେଳେ ରୋଲ୍ ଆଉଟ୍ କରିବେ, ଏବେଠୁ କାହିଁକି କ୍ୟାବିନେଟ୍ ଡିସିସନ୍ କାଲି ନିଆହେଲା?
ହଁ ହଁ, ଓକେ
ଆପଣଙ୍କୁ ମିନିମମ୍ 4 ବର୍ଷ ଦରକାର ଏଇଟା ତିଆରି କରିବା ପାଇଁ, କାରଣ 31 ମସିହାରେ ହେବ।
ଓକେ,
31 ମସିହା ହେବା ପୂର୍ବରୁ ଆଜି 25 ହେଲା, ଆହୁରି 6 ବର୍ଷ ଅଛି, କିନ୍ତୁ ବର୍ଷେ ଆଗରୁ ସେ କାର୍ଯ୍ୟକାରୀ ରୋଲ୍ ଆଉଟ୍ ହେଇଯିବ।
ହଁ ହଁ
ତା ପୂର୍ବରୁ 3 ବର୍ଷ ବର୍ତ୍ତମାନ ତାଙ୍କୁ ଫର୍ମାଟ୍ ତିଆରି କରିବା ପାଇଁ, କେଷ୍ଟ, ସବ୍ କେଷ୍ଟ, ରିଲିଜିଅନରେ ମୁସଲିମରେ ଅଛନ୍ତି କି ହିନ୍ଦୁରେ, ଖ୍ରୀଷ୍ଟିଆନରେ ପ୍ରୋବ୍ଲେମ୍ ହେବ ଯିଏ ଯେଉଁଠି କନଭର୍ଟେଡ଼, ଲାଇକ୍ ସୁନ୍ଦରଗଡ଼ରେ,
ହଁ,
Like
Kandhamal,
କନ୍ଧମାଳରେ, ଏଇସବୁ ମାନେ ଲୋକ ବୋଥ କହିବେ ଆମର ST ବି ରଖ, ଖ୍ରୀଷ୍ଟିଆନ ବି ରଖ।
exactly.
ଓକେ,
ଲୋକ ଏଇ କନଫ୍ଲିକ୍ଟ ବି ହେବ, ସେ କହିବେ ଦୁଇଟି ଯାକ ରଖିବା ପାଇଁ, ତେଣୁ ବାଧ୍ୟ ହେଇକି ଦୁଇଟା ରଖାହବ।
ହଁ
ଧର୍ମ ତ ରଖାହବ ନିଶ୍ଚିତ ଭାବରେ, ତା ସାଙ୍ଗରେ ଜାତି, କାରଣ ଧର୍ମ ନହେଲେ ଆପଣ ନ୍ୟାସନାଲ୍ ଫିଗର ଆସିବନି।
ହଁ
ଧର୍ମ ରଖାହବ, ଜାତି ରଖାହବ। ଜାତିରେ ଫେର ସବ୍ ଜାତି କ'ଣ କ୍ୟାଟେଗୋରୀ ମୁଁ ଯେଉଁ କହୁଥିଲି, ସେ କ୍ୟାଟେଗୋରୀ ନାଁ ଏଠି କହିପାରିବାନି।
ହଁ
କ୍ୟାଟେଗୋରୀ ଯାକ ସବୁ ଡିମାଣ୍ଡ ହେବ। ସବୁ ସମାଜ ତାଙ୍କର ଅଲଗା ଅଲଗା ଅଛି, ସେମାନେ ଡିମାଣ୍ଡ କରି ଆମକୁ ଏଇଟା କାହିଁକି ରଖାହେଲାନି, ସିଏ ଫେରେ ଆଉଥରେ ଛପା ହବ।
ହଁ, ତାହେଲେ ଲାଭ ତୁଳନାରେ କ୍ଷତି ବେଶୀ ହେଇଯିବନି ତ?
ନା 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 ନା, ସେ ଆମେ ଏତେ ଆଶଙ୍କା କରିବାନି।
ହଁ
ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି, ଗୋଟେ ମେଜର ନିଷ୍ପତ୍ତି ନେଇଛନ୍ତି, ଏଇଟା ଲେଟେଷ୍ଟ welcome, ଏଇଟା ଗୋଟେ welcome step, ଉଚିତ ସମୟରେ ଉଚିତ ପଦକ୍ଷେପ ମୁଁ କହିବି।
ହଁ, ହଳଧର ସେଠୀ।
ଆଉ ଏଇଟାକୁ କେତେ ସରଳୀକରଣ କରାଯାଇପାରିବ
ହଁ
ଏକ୍ଜାକ୍ଟଲି, ବାସ୍।
ସେଇଟା ଟେକ୍ନିକାଲ ଦୃଷ୍ଟିରୁ ସାଇଣ୍ଟିଷ୍ଟ ମାନେ, ସୋସିଆଲ ସାଇଣ୍ଟିଷ୍ଟ ମାନେ ସେଇଟା ସେ କରିବେ।
ହଁ, ବେଶୀ କାର୍ଯ୍ୟକାରିତା କେମିତି କରୁଛନ୍ତି ହଳଧର ସେଠୀ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଖାଲି ମୂର୍ଖାମିରେ ତ କରିଦେଲାନି ଏଇଟା, ସେ ଗୁଡ଼ାଏ ଫିଡ଼ବ୍ୟାକ୍ ନେଇଛନ୍ତି।
ହଁ ହଁ
ପ୍ରକୃତ ତାକୁ ରୋଲ୍ ଆଉଟ୍ କରାଯିବ ଯେତେବେଳେ ଟେକ୍ନିକାଲିଟି ଅଛି ତାକୁ ଆଡ୍ରେସ୍ କରାଯିବ,
ହଁ, ହଳଧର ସେଠୀ, କାର୍ଯ୍ୟକାରିତା ହିଁ।
ଦେଖନ୍ତୁ, ଯାହା ବିଜେପିର ମାନେ ଭିତିରି ଅଭିସନ୍ଧି,
ତା ପାଇଁ କମିଶନ ଅଲଗା ଅଛନ୍ତି। ସେ
ହଁ
ଯାହା ତାଙ୍କର ପ୍ରବକ୍ତା ବାରମ୍ବାର କହୁଛନ୍ତି ଗୋଟିଏ କଥା ଯେ ୟାକୁ କାର୍ଯ୍ୟକାରୀ କରିହେବନି, ଦ୍ୱନ୍ଦ୍ୱ ଉପୁଜିବ ଇତ୍ୟାଦି ଇତ୍ୟାଦି। ଯେ ଏଠି କ'ଣ ତାହେଲେ ବିଜେପି ସରକାର, କେନ୍ଦ୍ରରେ ମୋଦି ସରକାର କଦଳୀ ଭିତରେ ଛୁଞ୍ଚିଟେ ଛାଡ଼ିଛନ୍ତି କି ଲୋକଙ୍କ ପାଇଁ? ଆସନ୍ତା ନିର୍ବାଚନରେ,
ଆରେ ରିଏଲି,
ହଁ,
ଆସନ୍ତା
ଆରେ ଏତେ ଛୁଆଳିଆ କଥା ମୁଁ ଶୁଣେ,
ନିର୍ବାଚନ ଯୋଉ ଆପଣ ବିହାର,
ଏଗୁଡ଼ା ସାଙ୍ଗେ କାହିଁ ବସଉଛନ୍ତି କହିଲେ?
ଓକେ ଓକେ,
ଆରେ ଏଗୁଡ଼ା ଅତି
ଉତ୍ତରପ୍ରଦେଶ, ବିହାର ଆଉ ଉତ୍ତରପ୍ରଦେଶ
ହଁ,
ଆରେ you are a mindless, you are a mindless speaker, you are a mindless
ଏବଂ Bihar, Uttar Pradesh ଭଳି ରାଜ୍ୟ
okay,
speaker, you are a illogical speaker, you are illogical speaker, you have no logical mind,
ଯୋଉଠି ଜାତି ଅନୁସାରେ ସେଠି
ହଁ
you have no logical mind.
vote ଆସେ।
ଆରେ you have no logical mind.
ଓଡ଼ିଶାରେ ଏଇ ଜାତି, ଓଡ଼ିଶାରେ ଅନୁସୂଚିତ ଜାତି
Haladhar, please stop it. You have no logical mind, you have no
ହଁ,
ଏବଂ ପଛୁଆ ବର୍ଗ ମିଶିଲେ 90 ମସିହା 90 ଭାଗରୁ ଅଧିକ, 90 ଭାଗରୁ ଅଧିକ ଲୋକ ସଂଖ୍ୟା ଏବଂ ଏମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଆଘାତ ଦେଇକିରି
logical, you have no foresight, you have no foresight. ଆରେ you have no foresight, you have no foresight, you have no foresight, you have no logical
okay,
ଯେଉଁମାନେ ବାରମ୍ବାର
mind, you have no logical mind, you have no logical mind,
ହଁ
କହୁଛନ୍ତି ଗୋଟେ ଆଶଙ୍କା ଆସିବ, ଏଇଟା କ୍ଷତିଗ୍ରସ୍ତ ହେବ,
you have no logical mind, you have no logical
ହଁ
ଏଇଟା କାର୍ଯ୍ୟକାରୀ କରିହେବନି।
mind, you have no logical mind.
ହଁ
ତା ମାନେ ଯୋଉ ଅଭିସନ୍ଧି ରଖିଛନ୍ତି, ଲୋକ ଯେତେବେଳେ ଦାବି କଲେ, Congress ଯେତେବେଳେ ଦାବି କଲା
I am sorry to say, you have no logical mind, you are completely mindless, you are completely brainless,
ହଁ,
ଯେ ଜାତି ଜନଗଣନା ଅପରିହାର୍ଯ୍ୟ ଲୋକଙ୍କର ବିକାଶ ପାଇଁ,
you are completely brainless. I am sorry to say you, you are completely brainless,
okay
ଜାତିମାନଙ୍କ ବିଭିନ୍ନ ଜାତି ବିଭିନ୍ନ ବର୍ଗର ଅର୍ଥନୈତିକ ବିକାଶ ଏବଂ ରାଜନୈତିକ ବିକାଶ ଅପରିହାର୍ଯ୍ୟ, ତେଣୁ ଜାତି ଜନଗଣନା ଆଧାରରେ ଏସବୁ
mindless ଏବଂ illogical mind. ଏଇଟା ଶୁଣ, ଏଇଟା ଗୋଟା ଗଧର ଯୁକ୍ତି, ଏଇଟା ଗୋଟା ମଣିଷର ଯୁକ୍ତି ନୁହଁ।
ଓକେ, ଟିକେ
କେବଳ
ମୁଁ
ଟିକେ, professor Mallick, professor
ସମ୍ଭବ।
I am
Mallick,
ରାଜ୍ୟର
really, I am ashamed of you,
okay
ଏବଂ ଦେଶର ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜାତି ଜନଗଣନା ଅପରିହାର୍ଯ୍ୟ।
I am ashamed of you, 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 I am ashamed of you.
ଏହି ପରିସ୍ଥିତିରେ ଯେତେବେଳେ ବିଜେପିର ପ୍ରବକ୍ତା ବାରମ୍ବାର କହୁଛନ୍ତି ଏ କାର୍ଯ୍ୟକାରୀ କରିହେବନି, ତାମାନେ ସେ ନିଶ୍ଚିତ
You are completely illogical, you are completely mindless, you are completely brainless, you have no foresight, you have nothing to see in future.
okay okay okay, professor
ଭାବରେ କଦଳୀ ଭିତରେ
କିଛି ନାହିଁ।
Mallick, ଟିକେ, ପ୍ରଫେସର
ଛୁଞ୍ଚି ଦେବା ପାଇଁ
ଏଇଟା ଗୋଟେ ନିର୍ବୋଧତା,
ମଲ୍ଲିକ,
ଅଭିସନ୍ଧି କରୁଛନ୍ତି।
ଏଇଟା
ଓକେ,
ତାହା
ନିର୍ବୋଧର ଯୁକ୍ତି,
ପ୍ରଫେସର ମଲ୍ଲିକ,
କେବେ ସଫଳ ହେବ ନାହିଁ ଏବଂ କଂଗ୍ରେସ ତାକୁ ବରଦାସ୍ତ କରିବ ନାହିଁ।
ଏଇଟା ନିର୍ବୋଧର ଯୁକ୍ତି, ଏଇଟା ନିର୍ବୋଧର ଯୁକ୍ତି।
ଯଦି ଏଭଳି ଅଭିସନ୍ଧି ରଖିଥାନ୍ତି ତାହେଲେ କଂଗ୍ରେସ ତାକୁ ବରଦାସ୍ତ କରିବ ନାହିଁ, ତାକୁ ଆବଶ୍ୟକ ଚ୍ୟାଲେଞ୍ଜ ଦିଆଯିବ।
ଏଇଭଳିଆ କଂଗ୍ରେସ ଆଉ ଆସିବ ନାହିଁ, you forget. ଆଉ କଂଗ୍ରେସ ଭାରତ ବର୍ଷରେ ଶାସନ କରିପାରିବ ନାହିଁ, ଆଉ ଭାରତରେ କଂଗ୍ରେସ ଶାସନ କରିପାରିବ ନାହିଁ, ଆଉ
ରାହୁଲ ଗାନ୍ଧୀ ନେତୃତ୍ୱ ନେଉଛନ୍ତି, ବୁଝିବା ପାଇଁ ପଡ଼ିବ।
ହଁ,
ଭାରତରେ କଂଗ୍ରେସ ଶାସନ କରିପାରିବ ନାହିଁ।
ରାହୁଲ ଗାନ୍ଧୀ ଛାଡ଼ିବେ ନାହିଁ, Congress ଛାଡ଼ିବେ ନାହିଁ।
Rahul Gandhi is brainless fellow. ଆରେ Rahul Gandhi is mindless fellow like you.
Okay, professor Mallick,
Rahul Gandhi is mindless fellow, you mindless fellow.
ସେଇଥିପାଇଁ ଆପଣ ବାଧ୍ୟ ହେଇକିରି ଜାତି ଜନଗଣନା କଲେ, ସେଇଥିପାଇଁ ଆପଣ ବାଧ୍ୟ ହେଇକି ଜାତି ଜନଗଣନା କଲେ।
ସେ he doesn't know anything, he doesn't know anything.
ହଁ,
Rahul Gandhi doesn't know anything. Rahul Gandhi କିଛି ଫ୍ୟୁଚର କଥା ଫୋର୍ସି କରିପାରୁନାହାନ୍ତି, କିଛି ତାଙ୍କର କାଣ୍ଡ ଜ୍ଞାନ ବି ନାହିଁ, ସେ ଜାଣିପାରୁନାହାନ୍ତି ଭବିଷ୍ୟତରେ କ'ଣ ହବ। ମୁଁ କହୁଛି, ଅପେକ୍ଷା କର, ଅପେକ୍ଷା କର, ଆଉ କଂଗ୍ରେସ ଆସିବନି,
ସେଇଥିପାଇଁ ଆପଣ ପାର୍ଲାମେଣ୍ଟରେ ଆପଣ କ'ଣ କଲେ? ସୁପ୍ରିମକୋର୍ଟ କ'ଣ କହିଲା ଆପଣଙ୍କୁ?
ସୁଦର୍ଶନ ଛୋଟରେ,
କଂଗ୍ରେସ ଆସିବ ନାହିଁ, କଂଗ୍ରେସ ଆସିବନି, କଂଗ୍ରେସ ଆସିବନି,
ଆପଣ ତାଙ୍କର ସଦସ୍ୟ ପଦବୀ ରଦ୍ଦ କଲେ, ଆପଣ ତାଙ୍କୁ ଘରୁ ବାହାର
ସୁଦର୍ଶନ ଛୋଟରେ,
କଂଗ୍ରେସ ଆସିବ
କଲେ,
ସୁଦର୍ଶନ ଛୋଟରାୟ,
ନାହିଁ, କଂଗ୍ରେସ ଆସିବ ନାହିଁ,
ଆପଣ କ'ଣ କଲେ? ଆଜି କ'ଣ ହେଲା?
ଟିକେ ପ୍ରଫେସର ମଲ୍ଲିକ, ଟିକେ,
ମାନ୍ୟବର ଅଦାଲତ ଆପଣଙ୍କୁ କ'ଣ କହିଲେ?
କଂଗ୍ରେସ ଆସିବ ନାହିଁ, କଂଗ୍ରେସ ଆସିବ ନାହିଁ।
ଆପଣ ଦେଖନ୍ତୁ କେତେ ଇଡି ସିବିଆଇ ରଖିଛନ୍ତି, ଲଗାନ୍ତୁ।
ଆରେ ଅଦାଲତ ପରା କ୍ଷମା ଭିକ୍ଷା କରୁଛି, ଅଦାଲତ ପାଖରେ ବାରମ୍ବାର କ୍ଷମା ଭିକ୍ଷା କରୁଛନ୍ତି ରାହୁଲ ଗାନ୍ଧୀ।
ସେ ରାହୁଲ ଗାନ୍ଧୀ ହଟିବେ ନାହିଁ, ରାହୁଲ ଗାନ୍ଧୀ ହଟିବେ ନାହିଁ, ମନେ ରଖନ୍ତୁ।
ରାହୁଲ ଗାନ୍ଧୀ ଆରେ ଏବେ ପରା ବେଲରେ
ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଟିକେ,
କଂଗ୍ରେସ ଦେଶ ସ୍ୱାଧୀନ କରିଛି, ଦେଶର ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କଂଗ୍ରେସ,
ଅଛି, ହଟିବ କ'ଣ? ଆରେ ଜେଲ ଯିବାର ଅଛି, ବେଲରେ ଅଛି, ଜେଲ ଯିବ, ବେଲରେ ଅଛି, ଜେଲ ଯିବ,
ପ୍ରଫେସର ମଲ୍ଲିକ, ଟିକେ
ଆପଣ ଦେବେ ନାହିଁ।
ହଟିବ କ'ଣ?
ଆପଣ ଅତ୍ୟାଚାରୀ,
ଟିକେ, ସୁଦର୍ଶନ ଛୋଟରାୟ, ସୁଦର୍ଶନ
ବେଲରୁ ଜେଲ, ବେଲରୁ ଜେଲ,
ଆପଣ
ଛୋଟରାୟ,
ବେଲରୁ ଜେଲ,
ଅତ୍ୟାଚାରୀ, ବିଜେପି ଅତ୍ୟାଚାରୀ,
ଓକେ ଓକେ,
ବେଲରୁ ଜେଲ, ବେଲରୁ ଜେଲ,
ଦେଖନ୍ତୁ,
ସୁଦର୍ଶନ ଛୋଟରାୟ, ଏଇଟା କେବଳ
ବେଲରୁ ଜେଲ, ହଟିବ କ'ଣ?
ବିଜେପି ଏଠି ଅତ୍ୟାଚାର
ରାଜନୈତିକ ଦିଗ ଭିତରେ
ଆଇନ ହଟେଇ ଦବ,
କରୁଛି
ରହିଯିବ କି?
ନା ନାଇଁ,
ଆଇନ ହଟେଇ ଦବ,
ଲୋକଙ୍କ ଉପରେ,
ଏଇଟା ନିଶ୍ଚୟ,
ହଁ,
ବିଜେପି ଅତ୍ୟାଚାର
ଆଇନ ହଟେଇ ଦବ,
ଟିକେ ଟିକେ ଟିକେ
କରୁଛି,
ଆଇନ କଂଗ୍ରେସକୁ ହଟେଇ
ଟିକେ,
ସମ୍ଭବ ହବନି, ଲୋକ ତାର ଜବାବ
ଦବ।
ହଉ
ଅପେକ୍ଷା କର, ଆଇନ
ଦେବେ।
ହଉ ହଉ, ଓକେ,
କଂଗ୍ରେସକୁ ହଟେଇ ଦବ, ଆଇନ କଂଗ୍ରେସକୁ ହଟେଇ ଦବ।
ଏଇଟା
ଏଇଟା କେବଳ ରାଜନୈତିକ ଭିତରେ ରହିଯିବ କି
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶର ଜନସାଧାରଣ ତାକୁ
ନା ନା ନା,
ଜନଗଣନା?
ଜବାବ ଦେବେ, ଅପେକ୍ଷା
ରାହୁଲ ଗାନ୍ଧୀ
ଏଇଟା ଦିଟା, ଏଇଟା ଦିଟା ଦିଗ ଅଛି, ରାଜନୈତିକ ଦିଗ ଅଛି
କରନ୍ତୁ।
ହଁ
ନିର୍ବାଚନ, ଅନ୍ୟ ଦିଗଟା ହେଉଛି କେଷ୍ଟ, ଫର୍ଦର କେଷ୍ଟ ଡିଭିଜନ ହବ କି କୋଶ୍ଚିନ୍, ଆଉ କେଷ୍ଟ ଡିଭିଜନ
ହଁ, ନା, ଏଇଟା ରାଜନୈତିକ କେବଳ ଫାଇଦା ସକାଶେ ହିଁ ଏକୁ ବ୍ୟବହାର କରାଯିବ କି?
ନା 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 ନା, ଶୁଣନ୍ତୁ, ଏମିତି ଆମେ ଏକପାଖିଆ କହିପାରିବାନି, ରାଜନୈତିକ ଫାଇଦା ପାଇଁ ନାହିଁ।
ହଁ
ଏନିୱେ ଗଭର୍ଣ୍ଣମେଣ୍ଟରେ ଯିଏ ଅଛି ସିଏ ତ ଇଏ କରିବ ନା, ଡିସିସନ୍ ସିଏ ନେଇଛନ୍ତି, ତେଣୁ ସବୁ ଦିଗରୁ ଚିନ୍ତା କରିକି ନିଷ୍ପତ୍ତି ନେଇଛନ୍ତି।
ହଁ, ନିଶ୍ଚୟ ଭାବରେ। ହଁ,
ଲେଟେଷ୍ଟ welcome ଏଇ ପଦକ୍ଷେପ।
କଂଗ୍ରେସ ଫାଇଦା ନେଇପାରେ କି ଏଥିରୁ, ଯେହେତୁ କଂଗ୍ରେସ ବାରମ୍ବାର ଦାବି କରୁଥିଲା ଏଭଳି ଗୋଟେ ଜନଗଣନା ପାଇଁ?
ଶୁଣନ୍ତୁ, ନା ନା ନାଇଁ, ସମସ୍ତେ ଫାଇଦା ନେବେ, ଖାଲି
ଓକେ,
ଆରେ ଯିଏ କଲା ସେ ଫାଇଦା ନେବ ନା କଂଗ୍ରେସ କ'ଣ ଫାଇଦା ନେବ?
କଂଗ୍ରେସ କ'ଣ? ନାଇଁ ନାଇଁ, ଯିଏ କଂଗ୍ରେସ ବି ଫାଇଦା ନେବ,
କଂଗ୍ରେସ କରିଛି,
ଯଦି ବିରୋଧୀ ଦଳ ବାରମ୍ବାର ଦାବି।
ବିରୋଧୀ ଦଳ ବି, ମାନେ ଶାସକ ଦଳ ବି ଫାଇଦା ନେବ କିଛି ଅଂଶରେ,
ସେ ଦାବିର କ'ଣ କି ଅଛି?
ହଁ
ସବୁ ଦଳ ନେବେ, ଏଥିରେ କିଛି ନାହିଁ।
ହଁ
କଥାଟା ହେଉଛି ଦେଖନ୍ତୁ, ଆକୁ ଯଦି ଆପଣ ପ୍ରପର ଆନାଲିସିସ୍ କରିବେ, ଦେଶର ଚାରିଟା ବ୍ରଡ ଜିନିଷ, ସ୍ୱାସ୍ଥ୍ୟ, ଶିକ୍ଷା, ସମାନତା, ଏଇ ଯେଉଁ ତିନି ଚାରିଟି ପ୍ରୋ ନ୍ୟୁଟ୍ରିସନ୍, ଏସବୁ ଦିଗ, ଅର୍ଥନୈତିକ ଦିଗ, ଏ ଚାରିଟାରେ ଲୋକଙ୍କର ଯାହାର ଯେତେ ଭାଗ ସେତିକି ଯେଉଁ ଭାଗ ମିଳୁନଥିଲେ, ସାମ୍ବିଧାନିକ ଭାବେ ସେମାନେ ବଞ୍ଚିତ ରହୁଥିଲେ।
ହଁ ହଁ, ଅର୍ଥନୈତିକ, ହଁ ହଁ,
ତେଣୁ ସେମାନଙ୍କ ପ୍ରତି ଯେଉଁ ଐତିହାସିକ ଅନ୍ୟାୟ ହେଇଥିଲା, ମୋତେ ଲାଗୁଛି ଆ ମାଧ୍ୟମରେ ଆମେ ଆଡ୍ରେସ୍ କରିପାରିବା ପ୍ରପରଲି। ଭାରତବର୍ଷରେ, ଭାରତରେ ଏତେ ଭିନ୍ନତା ଅଛି।
ହଁ
ଭାରତ ନର୍ଥ ଇଷ୍ଟ ଦେଖନ୍ତୁ, ସାଉଥ ଇଣ୍ଡିଆ ଦେଖନ୍ତୁ, ନର୍ଥ ଇଣ୍ଡିଆ ଦେଖନ୍ତୁ। ଆଜି ବି ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଗାନ୍ଧୀ ଏଇଠି ଇନଫ୍ଲୁଏନ୍ସ ହେଇଥିଲା ଅନଟଚେବିଲିଟିର, ସିଏ ନ୍ୟାସନାଲ ଏଜେଣ୍ଡା କଲେ ଓଡ଼ିଶାରୁ ହିଁ, ଡେଲାଙ୍ଗରୁ, ପୁରୀରୁ, ଏଇଠୁ ଜାଣିଲେ ଯେ ଏତେ ଅନଟଚେବିଲିଟି ଏତେ ଡିପ୍ ରୁଟେଡ୍।
ହଁ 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 ହଁ
ତେଣୁ ଗାନ୍ଧୀ ଜାତୀୟ ସ୍ତରରେ ହରିଜନ ପତ୍ରିକା ବାହାର କଲେ ଏବଂ ତାକୁ ସେଥିରେ ନ୍ୟାସନାଲ ଇଏରେ ଏଜେଣ୍ଡା ଭିତରେ ଆଣିଲେ। ତେଣୁ କଥାଟା ହେଉଛି ଯେ ଏବେ ବି ଜାତି ଆମର ଡିପ୍ ରୁଟେଡ୍, ଗଭୀର ମାନେ ଚେର ମୂଳ ମାଡ଼ିକି ରହିଛି, ତାକୁ ମୂଳୋତ୍ପାଟନ ନ କଲେ ଦେଶର ବିକାଶ ହେବ ନାହିଁ।
ତେଣୁ ଏଠି ମୋଟାମୋଟି ଭାବେ କାର୍ଯ୍ୟକାରିତା ଉପରେ ହିଁ ଏକୁ ଆମେ ହଁ
କାର୍ଯ୍ୟକାରୀ ଦୁଇଟା କଥା, ଗୋଟେ ହେଉଛି ସେନ୍ସେସ୍ ପାଇଁ ଡାଟା କଲେକ୍ସନ୍ କରିବା କେଉଁଭଳି ଭାବରେ, ସେଇଟା ସାଇଣ୍ଟିଫିକ୍ ଟେକ୍ନିକାଲି ସେମାନେ ଚିନ୍ତା କରୁଛନ୍ତି, ଅଲରେଡ଼ି କରିସାରିଥିବେ, ଆହୁରି ଏ 2 ବର୍ଷ ଭିତରେ କରିବେ।
ହଁ ହଁ ଓକେ
ଦ୍ୱିତୀୟ କଥାଟା ହେଉଛି ତାର ଯେଉଁ ପଲିଟିକାଲ ଫଲ୍ ଆଉଟ୍ ରହିବ, ତାକୁ କେଉଁଭଳି ଭାବରେ ଆଡ୍ରେସ୍ କରାଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ସଫିସିଏଣ୍ଟ ଆକୁ ଆଡ୍ରେସ୍ କରିବା ପାଇଁ।
ହଁ
ଆମ ଓଡ଼ିଶାର କଥାଟା ଯାଇକି ଦିଲ୍ଲୀରେ ଟିକେ ସମାଧାନ କରିବନି। କାଲି କନ୍ଧମାଳରେ କ'ଣ ପ୍ରୋବ୍ଲେମ୍ ହେଲା କି କୋରାପୁଟରେ ହେଲା କି ପୁରୀରେ ହେଲା, ଆମେ ଏଇଠି ଆଡ୍ରେସ୍ କରିବା। ଏଠି ସବୁ ପଲିଟିକାଲ ପାର୍ଟି, କାରଣ କାଷ୍ଟ ସେନ୍ସେସ୍ରେ ସବୁ ପଲିଟିକାଲ ପାର୍ଟି ରାଜି, ଏକମତ।
ଓକେ
ତେଣୁ ସେନ୍ସସ୍ କଲାଠୁ ଯେଉଁ ପ୍ରାକ୍ଟିକାଲ ଆଉ କିଏ ତ ବିରୋଧ କରିପାରିବେନି ନା।
ଆଚ୍ଛା, ଟିକେ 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 ଭାଇ, ମୋର ଗୋଟେ ଆପଣଙ୍କୁ ବି ପ୍ରଶ୍ନ।
ହଁ
ଦେଖନ୍ତୁ, ଏଇଟା ଯେତେବେଳେ ପାୱାର ଡିଷ୍ଟ୍ରିବ୍ୟୁଟ୍ ହେଇଛି ସେଣ୍ଟର ଆଣ୍ଡ ଷ୍ଟେଟ୍ ଭିତରେ, ସେତେବେଳେ ସେଭେନ୍ଥ ସିଡ୍ୟୁଲର 69ରେ ଏଇ ଜିନିଷଟା ଅଛି, ହେଲା।
ହଁ ହଁ
ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବେ ରହିଛି ୟା ଅଣ୍ଡରରେ, କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କେନ୍ଦ୍ରର ଏଇଟା ହେଉଛି
ସେଣ୍ଟ୍ରାଲ ଲିଷ୍ଟ।
ହଁ
ସେଣ୍ଟ୍ରାଲ ଲିଷ୍ଟରେ ଅଛି, ୟୁନିୟନ ଲିଷ୍ଟରେ ଅଛି। ତେଣୁ ଏଇଟାକୁ ଯେତେବେଳେ ଆପଣ ଯେଉଁଟା କହିଦେଉଛନ୍ତି, ହଁ, ରାଜ୍ୟ ତା କଥା ବୁଝିବ, ପ୍ରକୃତରେ ସେଇ କଥାଟା ବି ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ସେତେବେଳେ କହିଥିଲା।
ରାଜ୍ୟ ତା କଥା ବୁଝିବ, ହଁ
ନବୀନ ପଟ୍ଟନାୟକଙ୍କୁ ସେତେବେଳେ କେନ୍ଦ୍ର ସରକାର ମଧ୍ୟ ସେଇ କଥା କହିଲା, ଆପଣ ବୁଝନ୍ତୁ ବୋଲି, କିନ୍ତୁ ପଛେଇଗଲେ।
କିନ୍ତୁ ପଛେଇ ଗଲେ। ହଁ
ତେଣୁ ସେଇ ଯେଉଁ କଥାଟା ହେଉଛି ପ୍ରକୃତରେ, ନାଇଁ
ନାଇଁ, ସେଇଟା ମୁଁ ଏଇଥିପାଇଁ କହିଲି ଯେ ଲୋକାଲ କନଫ୍ଲିକ୍ଟ
ହଁ
ପ୍ରକୃତରେ ନାଇଁ, ମୁଁ ଶୁଣନ୍ତୁ ଭାଇ, ମୁଁ ସେଇଟା କ'ଣ, ମୁଁ ଆପଣଙ୍କ ସହିତ
ହେଲେ।
ଯେହେତୁ ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ପଛେଇ ଗଲା, ବର୍ତ୍ତମାନ ହଁ
ଆର୍ଗୁମେଣ୍ଟ କରୁନାହିଁ, ମୁଁ ସବୁ ଆର୍ଗୁମେଣ୍ଟ କରୁନାହିଁ। ନାଇଁ, ମୁଁ ଚାହୁଁଛି, ହଁ,
ନାଇଁ, ଠିକ କଥା କହୁଛନ୍ତି,
ହଁ
ମୁଁ ଦିଗଟା କହୁଛି, ସେତେବେଳେ ପ୍ରକୃତରେ ଷ୍ଟେଟ୍ ମାନେ
ଠିକ କଥା କହୁଛନ୍ତି। ଏଇଟା ଦିଗ ଦେଖନ୍ତୁ, ଯେହେତୁ
ସେତେବେଳେ ସିନା ଓଡ଼ିଶା
କରିପାରିବେ କି?
ଯେ
ପଛେଇଗଲା, ଅନ୍ୟ ରାଜ୍ୟମାନେ କଲେ।
ହଁ
ନାଇଁ, ଶୁଣନ୍ତୁ, ଅନ୍ୟମାନେ କାହିଁକି ରିସ୍କ ନେଲେ?
ଆପଣ ବିହାର କଲା, କର୍ଣ୍ଣାଟକ କଲା, ସେମାନେ
ହଁ
ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ତାମିଲନାଡୁ କଲା।
ହଁ
ତେଲେଙ୍ଗାନା, କର୍ଣ୍ଣାଟକ, ବିହାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନୀତିଶ କୁମାର କି କଂଗ୍ରେସ ଏଇସବୁ ରାଜ୍ୟରେ ପ୍ରତିଶ୍ରୁତି।
ହଁ
ଆଉ ଗୋଟେ କଥାଟା ହେଉଛି ଲ ଆଣ୍ଡ ଅର୍ଡରଟା ଷ୍ଟେଟ୍ ସବଜେକ୍ଟ, ତେଣୁ ଏଇଟା ସବୁ ଲ ଆଣ୍ଡ ଅର୍ଡର ରିଲେଟେଡ୍ କଥା ଆସିବ।
ଶେଷ ହଁ ହଁ
ତେଣୁ ଷ୍ଟେଟ୍ ମାନେ ସମାଧାନ କରିବେ, କେନ୍ଦ୍ର ଦରକାର ହେଲା ହସ୍ତକ୍ଷେପ କରିବ। ତେଣୁ ମେଜର କିଛି ଉଠିବନି, ମୋତେ ଲାଗୁଛି ସ୍ମୁଥରେ ହବ। କିନ୍ତୁ ପ୍ରାକ୍ଟିକାଲି ଏଇ ଯେଉଁ ତଥ୍ୟରେ ପ୍ରକୃତ ତଥ୍ୟ ଆସୁ ବୋଲି ଆମେ ସମସ୍ତେ ଆଶା କରିବା।
କିନ୍ତୁ ଏକୁ କାର୍ଯ୍ୟକାରୀ କିଭଳି କରାଯିବ, କିଭଳି ଏକୁ ବ୍ୟବସ୍ଥା କରାଯାଉଛି?
ତା ପାଇଁ ଗୋଟେ ସଚେତନତା ଦରକାର।
ହଁ ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ଆୱାରନେସ୍ ଡ୍ରାଇଭ୍ ନହେଲେ ଆପଣ ମୁଁ ଯେତେବେଳେ ଯାଉଛି, ଯେମିତି ଆମେ ଇଲେକ୍ସନ ସମୟରେ ଟିଭିରେ ପେପରରେ ସବୁ କରୁଛେ, ସେନ୍ସସ୍ ପୂର୍ବରୁ ଯଥେଷ୍ଟ ଟ୍ରେନିଂ ଦେବା ଦରକାର, ବୋଥ୍ ଯିଏ ଏନୁମରେଟର ପ୍ଲସ୍ ସାଧାରଣ ଲୋକଙ୍କୁ, ଖବରକାଗଜ, ଟିଭିରେ ସରକାର ଏଇଟା ନିହାତି କରିବା ଦରକାର।
ହଁ ନିଶ୍ଚୟ, ହଁ ନିଶ୍ଚୟ ଭାବରେ। ଯେହେତୁ କେବଳ କ୍ୟାବିନେଟ୍ ଅନୁମୋଦନ କରିଛି, ସମ୍ପୂର୍ଣ୍ଣ ରୂପରେଖ ସାମ୍ନାକୁ ଆସିଲେ ଏହାର ବାସ୍ତବ ଚିତ୍ର କିଭଳି କାର୍ଯ୍ୟକାରୀ ହେବ ତାହା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ହଳଧର ସେଠୀ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଆପଣ ଆମ ସହ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ କି ଏଣିକି ଜାତିଗତ ଜନଗଣନା କରାଯିବ, କିନ୍ତୁ ବାସ୍ତବରେ ଏହା କେତେ ଲାଭ ଏବଂ କ୍ଷତି ହେବ ତାହା ତ ଆମେ ଆଲୋଚନା କଲେ, କିନ୍ତୁ ବାସ୍ତବରେ ଏକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର ଏକ ଆଇନ ବଳରେ ଏବଂ ଏକୁ ରାଜ୍ୟଗୁଡ଼ିକ ମଧ୍ୟ କେମିତି ବ୍ୟବସ୍ଥିତ କରିବେ ତାକୁ ହିଁ ଅପେକ୍ଷା ରହିଲା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।